ଧନଦାୟୀ ନମସ୍ତୁଭ୍ୟಂ ନିଧି ପଦ୍ମା ହୁତାୟତ ଭବତୁ ତଦ ପ୍ରସାଦନେ ଧାନ ଧାନ୍ୟାଦି ସମ୍ପଦମ୍। ହେ ଭଗବତୀ ମହାଲକ୍ଷ୍ମୀ, ତୁମେ ଏ ଭକ୍ତ ଜନମାନଙ୍କର ଆକୁଳ ନିବେଦନ ପ୍ରାର୍ଥନାକୁ ଗ୍ରହଣ କରି କିଭଳି ଭାବରେ ସମସ୍ତ ଧର୍ମା ଆଚରଣ ବ୍ୟକ୍ତିଙ୍କ ଜନମାନଙ୍କ ପ୍ରତି ସଦୟ ହୋଇ ତାଙ୍କର ମାନସିକ ଧନ ପରିପୂର୍ଣ୍ଣ କରିବା ସହିତ ଆର୍ଥିକ ଧନ ମଧ୍ୟ ମା ପରିପୂର୍ଣ୍ଣ କର। କେବଳ ଆର୍ଥିକ ଧନରେ ଆମ୍ଭେମାନେ ଯଦି ପ୍ରାପ୍ତ ହେଇଯିବା, ଜୀବନ ଯେ ଆନନ୍ଦମୟ ହେଇଯିବ, ଏହା ଏକ ଭ୍ରାନ୍ତ ଧାରଣା। ତେଣୁ ଆର୍ଥିକ ଧନ ସହିତ ମାନସିକତା ମଧ୍ୟ ଜୀବନରେ ଏକାନ୍ତ ଆବଶ୍ୟକ। ସେଥିପାଇଁ ସେଇ ମହାଲକ୍ଷ୍ମୀ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କୁ ସେଇଭଳି ଆଶୀର୍ବାଦ କରନ୍ତୁ, ମାନସିକ ଅଭିବୃଦ୍ଧି ହେଉ ଏବଂ ଆବଶ୍ୟକ ଅନୁଯାୟୀ ଭଗବତୀ ସମ୍ପଦ ମଧ୍ୟ ପ୍ରଦାନ କରିବା ହୁଅନ୍ତୁ। ଦ୍ୱିତୀୟ ଭାଗକୁ ଆମେ ଯିବା। ପ୍ରଥମ ଭାଗରେ ଆମେ ରଖିଥିଲେ କେଉଁଠି କଥା ନା, ମହାଲକ୍ଷ୍ମୀ ସାଧବାଣୀ ସହିତ କଥୋପକଥନ ହେଇ ଏ ସୁଦଶା ବ୍ରତ ଏବଂ ମାଣବାସା ଗୁରୁବାର ବ୍ରତର କି ବ୍ୟବସ୍ଥା ତାକୁ ବତେଇ ଦେଇଛନ୍ତି, ସେତିକି ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆଲୋଚନା କରିବା ଏ ମାଣବସା ବ୍ରତକୁ ଆଚରଣ କରୁଥିବା ଜଣେ ନାରୀ, ଜଣେ ଗୃହିଣୀ କେଉଁ କେଉଁ ନୀତି ନିୟମରେ ସେ ଜୀବନ ପରିଚର୍ଯା କରିବା ଦରକାର, ଏଇଠି ଆଜି ପଡ଼ିବ। ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ପ୍ରଥମରେ ବଳରାମ ଦାସଙ୍କ ଚିନ୍ତା ଯେ ମହାଲକ୍ଷ୍ମୀଙ୍କୁ ନେଇ ମୁଁ ପ୍ରତ୍ୟେକ ଗୃହିଣୀମାନଙ୍କୁ ସଜାଡ଼ିବି, ଏହା ବଳରାମ ଦାସଙ୍କ ମନର ଭାଷା। କିନ୍ତୁ ମହାଲକ୍ଷ୍ମୀଙ୍କୁ ଏଠି ରଖିଛନ୍ତି ଆଗକୁ, ବଳରାମ ଦାସ ରହିଛନ୍ତି ପରଦା ପଛରେ। ଯେ କଥା ମହାଲକ୍ଷ୍ମୀ କହୁଛନ୍ତି ସାଧବାଣୀକୁ ବୋଲି ବଳରାମ ଦାସଙ୍କ ଅନ୍ତର ଭାଷା, ଏହା ବଳରାମ ଦାସଙ୍କ ମନର କଥା ପ୍ରକୃତ। ଏହାକୁ ଆମେ ଟିକେ ବୁଝିବା କି ପ୍ରକାର ବଳରାମ ଦାସ ଶିକ୍ଷା ଦେଲେ। ଏଉତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥାଟି ବାରଣ, ସେ କଥା କହୁଛି ଏବେ ସାଧବାଣୀ ଶୁଣ। କେବେ ନ ବାଜିବ ଖଇ ଗୁରୁବାର ଦିନ, ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଞ୍ଜଇ ଲୋଭରେ କିବା ନ ପଖାଳେ କେଶ, ଭୁଞ୍ଜଇ ଉଚ୍ଚିଷ୍ଟ କିବା ଲଗାଏ ଯେ ତେଲ, ମହାଲକ୍ଷ୍ମୀ ତାର ନିଶ୍ଚୟ ଭାଗି ଦିଅନ୍ତି ଗେଲ। ଗୁରୁବାରେ ଯେଉଁ ନାରୀ ତୁଳାକୁ ଭିଣଇ, ଲାଉରି ଆମିଷ ଦେଇ ଯେ ଗ୍ରାସ କରଇ, ଖଟର ଛାୟାରେ ଯେହୁ କରଇ ଶୟନ, ରାତ୍ରକାଳେ ଦଧି ଅନ୍ନ ଯେ କରେ ଭୋଜନ, କ୍ଷୌର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନ ପାରିଣ ଯେହୁ ଫୋପଡ଼ାଇ ଦିଏ, ଏତେ କର୍ମ କରେ ସେ ଲକ୍ଷ୍ମୀଙ୍କୁ ଯେ ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆରେ, ଯେ ଲିପଇ ନ ଲିପଇ ଅଳସ ପଣରେ, ଚୁଲିରୁ ନ କାଢ଼େ ପାଂଶ ଭକ୍ଷରେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ, ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାର ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ସମସ୍ତେ ଆମେ ଟିକେ ସ୍ଥିର ମନ ଚିନ୍ତା କରିବା। ଇଏ ଯେତେ ଗୁଡ଼ିଏ କଥା ମା ଆମେ ପଢ଼ିଗଲେ, ମା କହିଲେ ସାଧବାଣୀଙ୍କୁ, ଆ ଭିତରେ ଦୁଇ ତିନିଟି କଥାକୁ ଆମେ ଆଲୋଚନା କରିବା। ଗୋଟିଏ କଥା ମା କହିଛନ୍ତି ଯେ ମହାଲକ୍ଷ୍ମୀ ସେଇମାନଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି ଖାଇ ବସିଲା ବେଳେ ଯେଉଁମାନେ ଅଧିକ ଲୋଭବଶତଃ ଖାଦ୍ୟ ଗ୍ରହଣ କରନ୍ତି, କିନ୍ତୁ କିଛି ଖାଇ ଆଉ କିଛି ଅନ୍ନକୁ ଫୋପାଡ଼ି ଦିଅନ୍ତି। ଏହା ପ୍ରାୟ ଆପଣମାନେ ନିଜ ଘରେ ସଂଯତ ହେଉଥିବେ, କିନ୍ତୁ ଆପଣ ଭୋଜି ଭାତରେ ଯିବେ, କୌଣସି ଲୋକ ନିମନ୍ତ୍ରଣ କରିଛି, ସେ ତ ନିଜର ଅନ୍ନ ନଷ୍ଟ ଯାଉନି, ସେ ପ୍ରକାର ମନୋବୃତ୍ତି ନେଇ କିଛି ବ୍ୟକ୍ତି କହିଲେ ଅଧିକ 50% ବ୍ୟକ୍ତି ଏହା କରିବା ପରିଲକ୍ଷିତ କରାଯାଏ। ତେଣୁ ଆମେ ସମସ୍ତେ ଚିନ୍ତା କରିବା, ଏଠି ବଳରାମ ଦାସ ସମସ୍ତଙ୍କୁ ଦର୍ଶାଇଛନ୍ତି, କେବଳ ଜଣଙ୍କର ନିଜ ଘର କଥା ନୁହଁ। ଯେ ଭୋଜି ଭାତକୁ ଯାଇ ମଧ୍ୟ ଯେଉଁ ଭୋଜନ ଜାଗାକୁ ଯାଉଛ, ନିମନ୍ତ୍ରିତ ଅତିଥି ଯାଉଛ, ସେଠି ମଧ୍ୟ ଏ ପ୍ରତି ଦୃଷ୍ଟି ଦିଅ। କାରଣ ଅନ୍ନ ସର୍ବତ୍ର ମହାଲକ୍ଷ୍ମୀଙ୍କର, ତେଣୁ ସେଥିପ୍ରତି ସଜାଗ ରୁହ। ତେଣୁ ଆମେମାନେ ଏଥିରୁ ଟିକେ ବିରତ ରହିବା। ସବୁ କଥା ତ ବୁଝେଇ ହେବ ନାହିଁ, କିଛି କିଛି କଥାର ଆଲୋଚନା। ଆଉ କିଛି କଥା ଗୋଟେ ମା କହିଲେ, ଗୁରୁବାର ଦିନ ଯେଉଁ ନାରୀ ଖଇ ଭାଜିବ, ଖଇ ଭାଜିବ ନାହିଁ। କାହିଁକି ନା ଖଇ ଭଜାଟି ଏକ ବିଶେଷ ପ୍ରସଙ୍ଗ। ତେଣୁ ସେଦିନ ଆପଣମାନଙ୍କର ଯେତେ ଗୁଡ଼ିଏ ଦାୟିତ୍ୱ ମା ଦେଇଛନ୍ତି, ଏ ସମସ୍ତ ଦାୟିତ୍ୱ ପ୍ରାତଃକାଳରୁ ଉଠି କରିବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମୟର ଅଭାବ ହେବ। ତେଣୁ ଆପଣମାନେ ପୂର୍ବଦିନ ଯଦି ଉଖୁଡ଼ା ଭୋଗ କରିବାର ଅଛି, ତେବେ ପୂର୍ବଦିନ, କାହିଁକି ମହାଲକ୍ଷ୍ମୀଙ୍କର ଉଖୁଡ଼ା ଉପରେ ଶ୍ରଦ୍ଧା, ତେଣୁକରି ଆପଣମାନେ ଖାଲି ଖଇ ଭୋଗ ଦେବେ ନାହିଁ, ଧଳା ଖଇ। କାହିଁକି ଧଳା ଖଇ ଦୁଇଟା କାର୍ଯ୍ୟରେ, ଗୋଟେ ଶୁଭ କାମରେ ଲାଗେ, ଗୋଟେ ଅଶୁଭ କାମରେ ଲାଗେ, ଏ ପ୍ରତି ଦୃଷ୍ଟି ଦେବା। କିନ୍ତୁ ଶୁଭ କାମରେ ଯେଉଁ ଧଳା ଖଇଟି ଲାଗେ, ସେ ଧଳା ଖଇ ଖାଲି ନୁହେଁ, ଧାନଯୁକ୍ତ ଖଇ। ଯଥା ବିବାହରେ ଯେତେବେଳେ ଆମେ ହୋମ କରନ୍ତି, ସେଠି ଲାଜା ହୋମ ବୋଲି ଆଜ୍ଞା ଚାରି ଆଞ୍ଜୁଳି ହୋମ ଅଛି, ଲାଜା ହୋମ। ଲାଜା ଅର୍ଥ ହେଉଛି ଖଇ। କି ପ୍ରକାର ଲେଖାଯାଇଛି? ଧାନ୍ୟଯୁକ୍ତ ଖଇ। କିନ୍ତୁ ଆମ୍ଭେମାନେ ଆଉ ଗୋଟିଏ କାର୍ଯ୍ୟରେ ମଧ୍ୟ ଖଇ ବ୍ୟବହାର କରନ୍ତି, ଯେତେବେଳେ ଶବ ଶିବ ରୂପ ହେଇ, ମଣିଷ ଶିବ ରୂପ ହେଇଯାଏ, ଅର୍ଥାତ୍ ଶବ ରୂପ ହେଇଯାଏ, ସେତେବେଳେ ତାର ଅଗ୍ରଭାଗରେ ଖଇ ବିଞ୍ଚିବାର ବ୍ୟବସ୍ଥା ମଧ୍ୟ ଅଛି। ଗୋଟେ ଶୁଭ କାମରେ, ଗୋଟେ ଅଶୁଭ କାମରେ। ତେଣୁ ଖଇ ଗୋଟେ ଅଶୁଭ ବୋଲି ଗ୍ରହଣ କରାଯାଉ ନାହିଁ। ଏଥିପାଇଁ କରାଯାଉଛି ଯେ ଧାନ ବାଛି ତାକୁ ଉଖୁଡ଼ା କରି ଭୋଗ ଲଗେଇ ପାରିବେ, କିନ୍ତୁ ଖାଲି ଖଇ ନୁହଁ। ତେଣୁ ଏହା ପୂର୍ବ ଦିନର ପ୍ରସ୍ତୁତି ହେବାର ଆବଶ୍ୟକତା ଅଛି। ଆଉ ଗୋଟିଏ କଥା ଥିଲା, ଗୁରୁବାର କ୍ଷୌର ହେବା ପାଇଁ ଗଲେ ନାପିତକ ଦ୍ୱାରକୁ ଯିବେ ନାହିଁ ବୋଲି ସ୍ପଷ୍ଟ ଲେଖିଲେ। କାହିଁକିନା ଗୋଟେ ଗୃହୀ ଗୃହରେ ଯେହେତୁ ବ୍ରତଟା ଆଚରଣ କରାଯାଉଛି, ତାର ବି କିଛି କର୍ତ୍ତବ୍ୟ ରହିଛି। ତେଣୁ ସେ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସମୟ ଦେବାକୁ ପଡ଼ିବ ପ୍ରତିବାସିକ ପରିବାର ପାଇଁ। ତେଣୁ ସିଏ ଯଦି ସକାଳୁ ଉଠିକି ନାପିତ ଦ୍ୱାର ପଳେଇଯାଏ, ଆଜ୍ଞା ନାପିତ ଘର ଗୁଡ଼ିକ ବହୁତ ଦୂର ଅଞ୍ଚଳରେ ଥିଲା, ଆଗରୁ ସାହି ବସୁଥିଲା, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ରାଜକୀୟ ପ୍ରଥା ଥିଲା। ତେଣୁ କିଛି ଦୂର ଯାଇ ଆସିଲା ବେଳକୁ ଗୃହ କାର୍ଯ୍ୟରେ ସହଯୋଗ କରିପାରିବ ନାହିଁ। ଏହାର ମୁଖ୍ୟ ବ୍ୟବସ୍ଥା ଏଇଆ। ତେଣୁ କାହିଁକି ନା ଏସବୁ ନୀତି ନିୟମ ଗୁଡ଼ିକ ବୃହତ ମହାଲକ୍ଷ୍ମୀ ପୁରାଣ ବା ପଦ୍ମପୁରାଣରେ ବର୍ଣ୍ଣନା ନାହିଁ, କେବଳ ଆକୁ ବଳରାମ ଦାସ ଲେଖିଛନ୍ତି। କାହିଁକିନା ବଳରାମ ଚିନ୍ତା କରିଛନ୍ତି, ଆସ୍ତେ ଆସ୍ତେ ପରିବାର ଗୁଡ଼ିକ ଗୋଷ୍ଠୀରୁ ଆଜି ସଂକୀର୍ଣ୍ଣ ପରିବାର ହେଇଗଲାଣି। ତେଣୁ ଆଜି ନିଜର ଦାୟିତ୍ୱ ନିଜକୁ କରିବା ବଡ଼ ଅସମ୍ଭବ। ତେଣୁ ସେଥିପାଇଁ ବଳରାମ ଦାସ ସଜାଡ଼ି ଦେଇଛନ୍ତି, କୌଣସି ନାରୀମାନେ ତ ନାପିତ ଦ୍ୱାରୁ କ୍ଷେରକୁ ଯାଆନ୍ତିନି। ତାହେଲେ ଏକଥା ସେ କାହାକୁ କହିଲେ? ସେ ଗୃହର ଗୃହସ୍ଥ ପ୍ରତି ସଧବାଣୀ ଦ୍ୱାରା ସାଧବ ପ୍ରତି ମହାଲକ୍ଷ୍ମୀଙ୍କର ଏ ପ୍ରକାର ଉକ୍ତି, ବଳରାମ ଦାସଙ୍କ ଭାବନା, ଏ ସମସ୍ତ କଥାକୁ ଯଦି ଆଲୋଚନା କରାଯାଏ, ଏହା ହିଁ ତାର ସତ୍ୟାସତ୍ୟ। ତେଣୁ ଆମେ ସମସ୍ତେ ଏଠି ଖାଲି ଗୃହିଣୀ ନୁହେଁ, ଗୃହସ୍ଥ ସହିତ ଗୃହିଣୀ ଉଭୟ କିଭଳି ଭାବରେ ମହାଲକ୍ଷ୍ମୀଙ୍କର ବ୍ରତ କରିବା, ସମସ୍ତେ ସମୟ ନିଜ କାମରୁ ବାହାର କରିବେ। ନିଜମାନଙ୍କର ସମସ୍ତଙ୍କର ଇଚ୍ଛାଶକ୍ତି ରହିବ, ସମସ୍ତଙ୍କ ଶ୍ରଦ୍ଧା ରହିବ, ତେବେ ସମସ୍ତ ପରିବାର ଅନ୍ତେବାସୀମାନଙ୍କର ଶ୍ରଦ୍ଧା ରହିଲେ ମହାଲକ୍ଷ୍ମୀ ସେଇ ପରିବାରକୁ ଆଜ୍ଞା ଆଗମନ କରିବେ। ଆଉ ଯେଉଁ ପରିବାରରେ ଖାଲି ଗୃହିଣୀଟି ବ୍ୟସ୍ତ ବିବ୍ରତ ଥିବ, ଆଉ ସମସ୍ତେ ନିଜ ନିଜ ଚିନ୍ତାଧାରା ଥିବେ, ଆଉ ନିଜର କର୍ତ୍ତବ୍ୟ ସମ୍ପାଦନରେ ଅନିଚ୍ଛା ପ୍ରକାଶ କରୁଥିବେ ବା ଏ ପ୍ରକାର ବ୍ରତ ପାଳନକୁ ଅନିଚ୍ଛା ପ୍ରକାଶ କରୁଥିବେ, ସେ ଗୃହକୁ ମହାଲକ୍ଷ୍ମୀଙ୍କର ଆଜ୍ଞା ଗତାଗତ ରହିବ ନାହିଁ, ଏହା ନିଶ୍ଚିତ। ତେଣୁ ଆମେ ସମସ୍ତେ ଏହାକୁ ବୁଝିବା, ସମସ୍ତେ ପ୍ରଚେଷ୍ଟା କରିବା। ଏଇଭଳି ଭାବରେ ଯାଇ ଆଜି ମହାଲକ୍ଷ୍ମୀଙ୍କର ବ୍ରତରେ ସାଧବ ସଧବାଣୀକୁ କହିଛନ୍ତି ବଳରାମ ଦାସ, ଯେଉଁ ନାରୀ ଶୁକ୍ଳ ଲୁଗା ପିନ୍ଧେ, ଏହାର କାରଣ କ'ଣ ପାଇଁ ଏଇଟା ଆମେ ବୁଝିବା। ଶୁକ୍ଳ ଲୁଗାକୁ ଆମେମାନେ ସାଧାରଣତଃ ବିଧବାମାନଙ୍କ ପାଇଁ ସ୍ଥିର କରାଯାଇଛି ସାମାଜିକ ଦୃଷ୍ଟିକୋଣରୁ। କାହିଁକି ନା ଜୀବନର ରଙ୍ଗ ଯେତେବେଳେ ତାଙ୍କଠାରୁ ଦୂରେଇ ଯାଏ, ସେତେବେଳେ ସମାଜ ତାଙ୍କର ଖାଦ୍ୟ ବ୍ୟବସ୍ଥା, ତାଙ୍କର ବସ୍ତ୍ର ବ୍ୟବସ୍ଥା, ତାଙ୍କର ପରିପାଟୀ ଆକୁ ଏଇ ପ୍ରକାର ଗୋଟେ ବ୍ୟବସ୍ଥା କରିଦେଇଛି। କିନ୍ତୁ ଏହା ଶାସ୍ତ୍ରସମ୍ମତ ନୁହେଁ, ଏ ସାମାଜିକ ପରମ୍ପରା, ସାମାଜିକ ବ୍ୟବସ୍ଥା। ଏହାଦ୍ୱାରା ତାର ମାନସିକତା ନିଶ୍ଚିତ ଭାବରେ ଦିନକୁ ଦିନ ଦୁର୍ବଳ ହେବ, ତାର ଭାବନା ବିଳାସପୂର୍ଣ୍ଣ ହେବ ନାହିଁ, ସେ ଅଟୋମେଟିକ୍ ନିଶ୍ଚିତ ଭାବରେ ନିଜକୁ ନିଜେ ସଂଯତ କରିନେବ। ତେଣୁ ଏ ପ୍ରକାର ବ୍ୟବସ୍ଥା ତାକୁ ଆମ ସମାଜ ଦେଇଛି। ଏ ପ୍ରକାର ବ୍ୟବସ୍ଥା ଆପଣ କେଉଁଠି ଶାସ୍ତ୍ରରେ ପାଇବେ ନାହିଁ। ଏଇ ଛୋଟ ପୁରାଣ, ଚଟି ପୁରାଣ, କିଛି କିଛି ବ୍ୟକ୍ତିବିଶେଷଙ୍କ ଚିନ୍ତାଧାରା ଏଇଭଳିଆ ଜିନିଷରେ ପାଇବେ। ସେଥିପାଇଁ ଏଇଠି ବଳରାମ ଦାସ ଲେଖିଦେଲେ ପିନ୍ଧେ ଶୁକ୍ଳ ଲୁଗା ଏଇଥିପାଇଁ, କାହିଁକି ନା ଲକ୍ଷ୍ମୀ ଶୁକ୍ଳବର୍ଣ୍ଣା, ଶୁକ୍ଳ ବସ୍ତ୍ରକୁ ମାଆଙ୍କର ପସନ୍ଦ, ଭାରି ଭଲ ପାଆନ୍ତି। ସେଥିପାଇଁ ୟାକୁ ମଧ୍ୟ ବଳରାମ ଦାସ କାଟି ପାରିଲେନି। ତେଣୁ ଆପଣମାନେ ନାଲି ଧଡ଼ି ବା ନାଲି ପାଢ଼ୀ ଥିବା ଶୁକ୍ଳ ଲୁଗା, ଛିଟ ଲୁଗା ପିନ୍ଧିଲେ କିଛି ଅସୁବିଧା ନାହିଁ। ତେଣୁ ବଳରାମ ଦାସଙ୍କର ଇଏ ହେଉଛି ବିଚାର। କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ିଗଲେ ଯଦି ଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରେ ଯେଉଁ ପ୍ରାଣୀ, ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏ ଦିନମାନଙ୍କରେ ଘେନଇ ତୈଳ, ଆଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜିବ ସଇ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ଶ୍ରାଦ୍ଧ ନ କରନ୍ତି, କଥା କହୁଁ କହୁଁ ସବୁବେଳେ ଯେ ହସନ୍ତି। ଏଇଠି କିଛି କଥା ରହିଗଲା। ତେଣୁ ଏଠି ବଳରାମ ଦାସ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ସାଧବାଣୀକୁ ଉପଦେଶ ଦେଇଛନ୍ତି ଯେ ଏଇଭଳି ଭାବରେ କୁଷ୍ମାଣ୍ଡ ଫଳ, ଆମେ ଯାହା କହୁଛେ ପାଣି କଖାରୁକୁ କୁଷ୍ମାଣ୍ଡ ଫଳ ବୋଲି କୁହାଯାଏ। ତେଣୁ ଏ କୁଷ୍ମାଣ୍ଡ ଫଳଟି ମା ଦୁର୍ଗାଙ୍କ ପାଖରେ ବଳି ପ୍ରଥାର ବ୍ୟବସ୍ଥା ଅଛି। ଏ ରାକ୍ଷସ ଫଳ ବୋଲି କୁହାଯାଏ। କାରଣ କୁଷ୍ମାଣ୍ଡ ଫଳକୁ ରାକ୍ଷସ ଫଳ ବୋଲି କାହିଁକି କୁହାଯାଏ? ଆପଣମାନେ ଦେଖିବେ, ଯେଉଁମାନେ କଖାରୁ, ପାଣି କଖାରୁ ଗଛ ଲଗେଇଥାନ୍ତି, ଯଦି ସେମାନଙ୍କର ବହୁ ପରିମାଣରେ ପାଣି କଖାରୁ ହୁଏ, ତେଣୁ ସେମାନେ ଦାନ କରିବା ଆରମ୍ଭ କରନ୍ତି। କାହିଁକିନା ପରିବାର ପ୍ରତି ବିପଦ ଆସିବାର ସମ୍ଭାବନା ଅଛି। ତେଣୁ ପାଣି କଖାରୁଟି ଆଜ୍ଞା କୁଷ୍ମାଣ୍ଡ ଭିତରେ ଯାଏ। କୁଷ୍ମାଣ୍ଡ ଅର୍ଥ ହେଉଛି ରାକ୍ଷସ। ତେଣୁ ଘର ପ୍ରତି ବିପଦ ଆସେ। କିଛି କିଛି ବ୍ୟକ୍ତି ବିଶେଷ ପ୍ରଥମ କୁଷ୍ମାଣ୍ଡଟିକୁ ଦେବ ମନ୍ଦିର ବା ପୁରୋହିତ ଏମାନଙ୍କୁ ନେଇ ଦେଇ ଦିଅନ୍ତି, ନିଜର ଗ୍ରହରିଷ୍ଟ କିଛି କଟିଯିବ। ଆଉ ଏଭଳି ବି ରାହୁ ଗ୍ରହର ପ୍ରଭାବ ପଡ଼ିଲେ ତାକୁ ମଧ୍ୟ କୁଷ୍ମାଣ୍ଡ ପ୍ରଦାନ କରିବା ପାଇଁ ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ପ୍ରମାଣ କରାଯାଇଛି। ଆଉ କିଛି ଦ୍ରବ୍ୟ କୁଷ୍ମାଣ୍ଡ ସହିତ ମିଶାଇ ଦାନ କରାଯାଏ। ତେଣୁ ରାକ୍ଷସ ଫଳକୁ କୌଣସି ରମଣୀ କାଟିବନି ବୋଲି ଏଠି ଲେଖିଥିଲେ ବଳରାମ ଦାସ। ଏଠି କଖାରୁକୁ ଦର୍ଶାଇଲେ ନାହିଁ, ୟା ପଛରେ ଗୁପ୍ତ ରହସ୍ୟ ରହିଲା। କୌଣସି ନାରୀ ଏ ସମାଜରେ ସେଇଭଳି ଯଦି କିଛି ଦୁର୍ଦ୍ଦାନ୍ତ ପୁରୁଷ ବ୍ୟକ୍ତିକୁ ଜୀବନରେ ପାଏ, କେବେ କୌଣସି କାରଣବଶତଃ ତା ସହିତ ତାର ବଚସା ହୁଏ, ଝଗଡ଼ା ହୁଏ, କିଛି ଅପ୍ରୀତି ହୁଏ, ତେଣୁ ସେଠି ତା ସହିତ ସମକକ୍ଷ ଭାବ ମନୋଭାବ ନେଇ କୌଣସି ବ୍ୟବସ୍ଥାକୁ ଯିବା ଉଚିତ ନୁହେଁ। ବଳରାମ ଦାସଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଠି। ତେଣୁ ସେ କଥା କହିଛନ୍ତି। କାହିଁକି ନା ସେ ପ୍ରକୃତିର ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁ ଲୋକମାନେ ମନ୍ଦ ଚିନ୍ତାଧାରା ଅଛନ୍ତି, ହୁଏତ ସେମାନେ ରାଗ ହିଂସା ରଖି କେତେବେଳେ ଏକ ସୁଯୋଗ ଲୋଡ଼ି ଏ ରମଣୀ ପ୍ରତି କିଛି ଅସତ୍ ବ୍ୟବହାର କରିପାରନ୍ତି, ଅସଙ୍ଗତ ଆଚରଣ ପ୍ରଦର୍ଶନ କରିପାରନ୍ତି, କିଛି ଅଯୁକ୍ତିକର ନାହିଁ। ତେଣୁ ବଳରାମ ଦାସ ଇଏ ଦୃଷ୍ଟିକୁ ଚିନ୍ତା କରିଛନ୍ତି। ଏଥିପାଇଁ ସେ କହିଛନ୍ତି ଯେ କୁଷ୍ମାଣ୍ଡ ଫଳକୁ କୌଣସି ରମଣୀମାନେ ସ୍ପର୍ଶ କରିବ ନାହିଁ। ତେଣୁ ଏଠି ସେ ଦର୍ଶାଇ ଦେଲେ ଏ ପ୍ରକାର ଆଚରଣ, ଏ ପ୍ରକାର ଚିନ୍ତାଧାରା, ଆସୁରିକ ପ୍ରବୃତ୍ତି ଯେଉଁମାନଙ୍କର ଅଛି, ସେମାନଙ୍କ ଠାରୁ ତୁମେ ରମଣୀମାନେ ଦୂରେଇ ରୁହ। ସେମାନଙ୍କର ସମାଧାନ ଘରର ପୁରୁଷମାନଙ୍କ ଦ୍ୱାରା କରିବା ପାଇଁ ପ୍ରଚେଷ୍ଟା କର। ବଳରାମ ଦାସଙ୍କର କଥା ଉତ୍ତମ ବ୍ୟବସ୍ଥା, ଭାରି ଚିନ୍ତାଶୀଳ ବଳରାମ ଦାସ ଥିଲେ। ଏଇଭଳି କଥା କହି ଶେଷରେ କହିଛନ୍ତି, ଲାଉରେ ଆମିଷ ଦେଇ ଖାଇବ ନାହିଁ। କାହିଁକି? ଲାଉ ଏକ ଆମିଷ ପ୍ରବୃତ୍ତି ଅଛି। ଲାଉ ଏକ ଉଦ୍ଭିଦ ଜଗତ, କିନ୍ତୁ ସେଥିରେ ଆମିଷ ପ୍ରବୃତ୍ତି ଅଛି। ତାର ସ୍ୱାଦରୁ ଆପଣମାନେ ଅନୁଭବ କରନ୍ତୁ। ତେଣୁ ଯଦି ଆମିଷ ମିଶାଇବେ, ତାହା ଡବଲ ପ୍ରକୃତି, ଦୁଇଗୁଣା ପ୍ରକୃତି ଆଚରଣ ଆପଣଙ୍କ ମନ ଭିତରେ ଆସିବ। ତେଣୁ ସେଥିପାଇଁ ତାକୁ ବାରଣ କରିଦେଇଛନ୍ତି। ତେଣୁ ଏଇଭଳି ଭାବରେ ବୁଝେଇ ବୁଝେଇ ଶେଷରେ କହିଛନ୍ତି, ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀରେ କେବେ ଭୋଜନ କରିବ ନାହିଁ। ଅର୍ଥ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏ ଦିନମାନଙ୍କରେ ଗ୍ରହ ନକ୍ଷତ୍ରମାନଙ୍କର ମିଶ୍ରଣ ଏବଂ ଗ୍ରହ ନକ୍ଷତ୍ରମାନଙ୍କର ଆକର୍ଷଣ ବିକର୍ଷଣ ପ୍ରଭାବ ପ୍ରକୃତି ଉପରେ ପଡ଼େ। ସେଥିପାଇଁ ରାତ୍ରି ଭୋଜନକୁ ସେ ନିଷେଧ କରିଛନ୍ତି। ଏହା ଶରୀର ପାଇଁ ଏକ ଉପକାରୀ, ଯାହାକି ଆମ ପଞ୍ଜିକାରେ ମଧ୍ୟ ଲେଖୁଛି। କିବା ଏହି 3 ଦିନ ଯେଉଁ ନାରୀ ମୋହେ, ପୁରୁଷ ସାଙ୍ଗରେ ମାତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୁଲାନ୍ତି ଯେ ଅନ୍ନ ବସ୍ତ୍ର କାହିଁ ନ ମିଳଇ। ଏତି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମ ଦ୍ୱାରେ ନାନା ଦଣ୍ଡ ପାନ୍ତି। ଏତି ଦିନ ଯେ ନାରୀ କରଇ ହବିଷ୍ୟ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। ସୁନ୍ଦର କଥାଟିଏ କହିଲେ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏହି 3 ଦିନରେ କ'ଣ କ'ଣ କରିବେ, ଏ କଥା ମହାଲକ୍ଷ୍ମୀଙ୍କ ଦ୍ୱାରା ବଳରାମ ଦାସ ସାଧବାଣୀକୁ ଚେତେଇ ଦେଇଛନ୍ତି। ଏ ଆମିଷ ଭୋଜନ କରିବ ନାହିଁ, ରାତ୍ର କାଳ ଭୋଜନ କରିବ ନାହିଁ, ଜୀବନ ଶାରୀରିକ ମାନସିକତା ନେଇ ସେ ପ୍ରକାର ଆଚରଣ କରିବ ନାହିଁ। ଆଉ ଶେଷରେ କହିଦେଲେ ଏଇ 3 ଦିନରେ ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। ସେଥିପାଇଁ ଆଗରୁ ସଂକ୍ରାନ୍ତିରେ ଛଞ୍ଚା ଦେବାର ବ୍ୟବସ୍ଥା ଥିଲା। ଆଉ ସେ ପୁରୋହିତଙ୍କୁ ହେଉ ବା ଗୁରୁଙ୍କୁ ହେଉ, ଯାହାକୁ ଯିଏ ମାନିଲା, ଆଉ ଦୁଃଖୀ ରଙ୍କି ଏ ପ୍ରକାର ବ୍ୟବସ୍ଥା ଥିଲା। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏ 3 ଦିନ ଗ୍ରହମାନଙ୍କର ସଞ୍ଚାରଣ, ପ୍ରସାରଣ, ଗ୍ରହମାନଙ୍କର ଚଳନ, ଏଇସବୁ ବ୍ୟବସ୍ଥା ଗୁଡ଼ିକ ଆଜ୍ଞା ପ୍ରଖର ଥାଏ। ତେଣୁ ଏଇସବୁ ଦିନମାନଙ୍କରେ ଦାନ ପୁଣ୍ୟ କରିବା ପାଇଁ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ବଳରାମ ଦାସ ସାଧବାଣୀଙ୍କୁ ନୁହେଁ, ସମସ୍ତ ନାରୀ ଜଗତକୁ ଚେତଉଛନ୍ତି। କରେ ଲକ୍ଷ୍ମୀ ବ୍ରତ ଯେଉଁ ବାରେ ଉପବାସ, ବଢ଼ାଇ ତାର ଧନ ଜନ ବଢ଼ଇ ଆୟୁଷ। ସକାଳୁ ସେଜରୁ ଉଠି ମୁଖ ଯେ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବାସି ସେ ଯେ କରେ ଶୟନ, ଲକ୍ଷ୍ମୀ ତା ଗୃହକୁ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମି ପରେ ଯେ, ଆସନ ବିନା ଯେ ଭୂମି ପରେ ବସି ଖାଏ, କିବା ଯେ କୁମାରୀ ସଙ୍ଗତରେ କାମ ମୋହେ। ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜିବ ଶୋଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଯେ ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେହୁ ଅନ୍ଧକାର ଘରେ। ସ୍ନାନ ପରେ କରଇ ଯେ ତୈଳ ମର୍ଦନ, କରେ ଯେଉଁ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ସେ ଯେ ବିଞ୍ଚିଣ ଶୁଅଇ, ଏମାନ ବଦନକୁ ଲକ୍ଷ୍ମୀ ତିଳେ ନ ଚାହଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ। ମହାଲକ୍ଷ୍ମୀ ଆଜି ସାଧବାଣୀଙ୍କ ମାଧ୍ୟମରେ ସମସ୍ତ ନାରୀ ଜଗତକୁ ଚେତେଇ ଦେଉଛନ୍ତି ଯେ ହେ ସାଧବାଣୀ, ଭୋଜନ କଲା ପରେ ବିନା ଆସନରେ ବସି, ବିନା ଆସନରେ କେବେ ହେଲେ ଭୂମିରେ ବସି ଭୋଜନ କରିବ ନାହିଁ। ଏଇଠି ଗୋଟେ କଥା ଆମେ ଶିଖିବା ଆଜ୍ଞା। ଆମେ ସମସ୍ତେ ପାଠ ପଢ଼ିଛୁ, ସମସ୍ତେ ଜାଣନ୍ତି ଇଏ ଭୂମିର ମାଧ୍ୟାକର୍ଷଣ ଶକ୍ତି ଅଛି। ଏ ମାଟି ଗୋଟେ ଆକର୍ଷଣ ଶକ୍ତି ଅଛି। ସେ ଆକର୍ଷଣ ଶକ୍ତି ପାଇଁ ଏ ଯଦି ଆମେ ଭୂମିରେ ବସି ଭୋଜନ କରିବା, ସେ ଆମ ଭୋଜନର ଯେଉଁ ଭିଟାମିନ୍ ବା ଭୋଜନ ଦ୍ୱାରା ଆମେ ଯେଉଁ ପାୱାର ପାଆନ୍ତି ନିଜ ଶରୀରକୁ ପରିଚାଳିତ କରିବା ପାଇଁ, ସେ ମଧ୍ୟ ଆହରଣ କରିନେବ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମେ ପାଠ ପଢ଼ିଛନ୍ତି। ସେଥିପାଇଁ ଗଛରୁ ଫଳଟେ ପଡ଼ିଲେ ଭୂମିରେ ଆସି ପଡ଼ୁଛି, ଭୂମି ତାର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ନିଜ ଆଡ଼କୁ ଆଣିପାରୁଛି। ତେଣୁକରି ଆମ ଦେହର ଯେଉଁ ପ୍ରକାର ଶକ୍ତି ରହିଛି, ଚେତନା ଶକ୍ତି, ତାକୁ ଭୂମି ଆହରଣ କରିନେବ। ତେଣୁକରି ଆମେ ଭୂମିରେ ବସି ପୂଜା କଲେ ଆମର ପୁଣ୍ୟ ଶକ୍ତିକୁ ମଧ୍ୟ ସେ ଆହରଣ କରିନେବ। ସେଥିପାଇଁ ବିନା ଆସନରେ ପୂଜା କରିବାନି, ବିନା ଆସନରେ ଭୋଜନ କରିବା ନାହିଁ, ବିନା ଆସନ ଜପ କରିବା ନାହିଁ, ଆଉ ଭୂମିରେ ଶୟନ ମଧ୍ୟ କରିବା ନାହିଁ। ଭୂମିରେ ଶୟନ କଲେ ମଧ୍ୟ ଆମ ଶାରୀରିକ କ୍ଷମତାକୁ ସେ ଅପହରଣ କରିନେବ। ତେଣୁ ମାଟିରେ ଶକ୍ତି ଅଛି। ସେଥିପାଇଁ ବଳରାମ ଦାସ କେତେ ଚିନ୍ତାଶୀଳ, ସେଥିପାଇଁ ସେ ଲେଖିଛନ୍ତି ଯେ ଭୂମିରେ ବସିକି ଭୋଜନ ମଧ୍ୟ କରିବ ନାହିଁ। ଏ ସମସ୍ତ କଥା ପରେ ଆଉ ଗୋଟେ ସୁନ୍ଦର କଥା ଦର୍ଶାଇଲେ ଯେ ନଖରେ ଯିଏ ଭୂମି ବିଦାରଣ କରେ, ସାଧାରଣ କଥା ଆମେ ଚିନ୍ତା କରିବା, ନଖରେ ଭୂମି ବିଦାରଣ କରିବା ଦ୍ୱାରା ନିଶ୍ଚିତ ନଖ ସନ୍ଧିରେ ଆଜ୍ଞା ମାଟି ପଶିବ, ମଳି ପଶିବ। ତେଣୁ ଏହା ଆମର ଶାରୀରିକ କ୍ଷତି ସାଧନ କରିବ। ତେଣୁ ବଳରାମ ଦାସ କେତେ ଛୋଟିଆ ଛୋଟିଆ କଥା କିନ୍ତୁ ବହୁତ ସୁନ୍ଦର ଭାବେ ଲେଖିଦେଇଛନ୍ତି। କିନ୍ତୁ ଆମ୍ଭେମାନେ ଏ ପୁରାଣ ଭିତରେ ଯେ ତଥ୍ୟ ନ ପାଇବା, ତତ୍ତ୍ୱ ନ ଖୋଜିବା, ଏହାର କାରଣ ନ ଖୋଜିବା, ଖାଲି ରାତି 4ଟାରେ ଉଠି ଶଙ୍ଖ ହୁଳୁହୁଳି ପକେଇ ଇଏ ଗୋଟେ ଆସର ଜମେଇ ଇଏ ଘରଦ୍ୱାର ଚାରିଆଡ଼ ଝୋଟି ମୁରୁଜ ପକେଇ ଯଦି ଆମେ ବିଭିନ୍ନ ପିଠାପଣା କରିକି ସୁସ୍ୱାଦ୍ୟ ଖାଦ୍ୟ ଖାଇ ଧୂପଝୁଣା ବୁଲେଇଲେ, ଏ ବଳରାମ ଦାସଙ୍କ ଉଦ୍ଦେଶ୍ୟ ସଫଳ ହେବ ନାହିଁ। ବଳରାମ ଦାସ ଯେଉଁ ଚିନ୍ତା କରିଥିଲେ ସେ ଚିନ୍ତା ସଫଳ ହେବ ନାହିଁ। ତେଣୁ ସେତେବେଳେ ସେ 800 ବର୍ଷ ତଳେ ଚିନ୍ତା କରିଥିଲେ। ଉତ୍କଳ ରମଣୀମାନେ କେତେ ଚତୁର ଥିଲେ, କେତେ ବୁଦ୍ଧିମତୀ ଥିଲେ, କେତେ ନିଷ୍ଠାବାନ ଥିଲେ, କେତେ ସଂସ୍କାରୀ ଥିଲେ। କିନ୍ତୁ ଇଏ ବ୍ରିଟିଶ ଶାସନ ପ୍ରବେଶ କରିବା ଦ୍ୱାରା, ମୋଗଲ ଶାସନ ପ୍ରବେଶ କରିବା ଦ୍ୱାରା ଏମାନେ ଦୀର୍ଘ ଦିନ ଧରି ଶାସନ କଲେ ଓଡ଼ିଶାକୁ, ଯାହାଫଳରେ ଉତ୍କଳ ସେ ପରମ୍ପରା ଉଭେଇ ଗଲାଣି। ସେଥିପାଇଁ ବଳରାମ ଚିନ୍ତା ପଡ଼ିଲା, ସେଥିପାଇଁ ସେ ମହାଲକ୍ଷ୍ମୀ ପୁରାଣ ବା ମାଣବସା ଗୁରୁବାର ବ୍ରତ କଥା ଲେଖିଲେ। ତେଣୁ ଆମେ ଏହାକୁ କେବଳ ଉତ୍କଳ ଛଡ଼ା ଅନ୍ୟ କେଉଁଠି ଏ ସୁଦଶା ବ୍ରତ କୁହନ୍ତୁ ବା ମାଣବସା ବ୍ରତ କୁହନ୍ତୁ, କୌଣସି ପ୍ରଦେଶରେ ଆଚରଣ ଉଚ୍ଚାରଣର ଚିହ୍ନବର୍ଣ୍ଣ ନାହିଁ। ଯଦି ଏହା ପୁରାଣରେ ଥାନ୍ତା, ତେବେ ସମସ୍ତ ଅଞ୍ଚଳରେ ନିଜ ନିଜ ଭାଷାରେ, ଆଗେ ପୁରାଣ ସବୁ ଥିଲା ସଂସ୍କୃତରେ, ବ୍ୟାସ ଲେଖିଥିଲେ ଯେତେବେଳେ ସବୁ ପୁରାଣ ସଂସ୍କୃତ, ସବୁ ଭାଗବତ ସଂସ୍କୃତ, ସବୁ ଭାଗବତ ଗୀତା ସବୁ ସଂସ୍କୃତ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ବାହାରିଲେ ନିଜ ଅଞ୍ଚଳରେ ଜ୍ଞାନୀଗୁଣୀମାନେ ସଂସ୍କୃତରୁ ନିଜ ଅଞ୍ଚଳ ଭାଷାରେ ସବୁ ପୁରାଣ ଲେଖିଗଲେ। ଆପଣ ଆଜି ଯେଉଁ ଅଷ୍ଟାଦଶ ପୁରାଣ ଓଡ଼ିଆରେ ପାଉଛନ୍ତି ଉତ୍କଳରେ, ତା ସଂସ୍କୃତରେ ଥିଲା ଆଦ୍ୟ ପୁରାଣ, ଆଦ୍ୟ ଓଡ଼ିଆରେ ନଥିଲା। ତେଣୁ ଆକୁ ଭାଗବତ ଜଗନ୍ନାଥ ଦାସ ଯେମିତି ଓଡ଼ିଆ ଭାଗବତ କଲେ, ସେଇଭଳି ସାରଳା ଦାସ ଓଡ଼ିଆ ମହାଭାରତ କଲେ, ସେଇଭଳି ଭାବରେ ବଳରାମ ଦାସ ଦାଣ୍ଡି ରାମାୟଣ କଲେ, ଏଇଭଳି ସବୁ ଭାବରେ ହେଇଛି। କିନ୍ତୁ ଯଦି ୟା ପୁରାଣରେ ନିର୍ଯାସ ଅଷ୍ଟାଦଶ ପୁରାଣ ପଦ୍ମପୁରାଣ ଥାନ୍ତା, ତେବେ ପ୍ରତ୍ୟେକ ରାଜ୍ୟରେ ଏହା ଆଜି ପ୍ରକଟ ହେଇଥାନ୍ତା, କେବଳ ଓଡ଼ିଶାରେ କାହିଁକି? କେବଳ ମୋର ଆପଣମାନଙ୍କୁ ଏତିକି ଚେତାଇ ଦେବା କଥା, ଦର୍ଶାଇ ଦେବା କଥା, ବଳରାମ ଦାସ ହିଁ ଓଡ଼ିଶାର ପରିସ୍ଥିତିକୁ ଚିନ୍ତା କରିଛନ୍ତି। ତେଣୁ ଓଡ଼ିଶାର ମହତ୍ଵ ରଖିବା ପାଇଁ, ଓଡ଼ିଶାର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, ଏ ଉତ୍କଳର ନାମକୁ ପ୍ରତିପାଦିତ କରିବା ପାଇଁ, ଏ ରାଜ୍ୟର ଏ ଅଞ୍ଚଳର ନାମ ଉତ୍କଳ କାହିଁକି ହେଇଛି, ସବୁଥିରେ ଉତ୍କୃଷ୍ଟ ଚିନ୍ତାଧାରା ଥିଲା। ରମଣୀମାନଙ୍କ ପାଖରେ ଉତ୍କଳ ଅତ୍ୟନ୍ତ ଉତ୍କୃଷ୍ଟ ମନୋଭାବ ଥିଲା, କିନ୍ତୁ ଆଜି ଧୂଳିସାତ ହେବାକୁ ଯାଉଛି। ତେଣୁ ଆକୁ ଚିନ୍ତା କରି ବଳରାମ ଦାସ ଏ ସମସ୍ତ ଜିନିଷ ଗୁଡ଼ାକ ପୁରେଇଛନ୍ତି। ଏମିତି ଭାବରେ ଗୋଟିଏ କଥା କହିଲେ, ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ ହେ। ସ୍ୱାମୀ ଅର୍ଥଟି ବଳରାମ ଦାସ ଦୁଇଟି ଅର୍ଥ ଦେଇଛନ୍ତି। ଆମେମାନେ ସମସ୍ତେ ବୁଝିବା, ପ୍ରତ୍ୟେକ ସ୍ତ୍ରୀମାନେ ବୁଝନ୍ତି, ଯେଉଁ ପୁରୁଷର ହାତ ଧରି ସେମାନେ ବିବାହ କରିଛନ୍ତି ସେ ତାଙ୍କର ସ୍ୱାମୀ, ସେ ତାଙ୍କ ନିଜର ସ୍ୱାମୀ। ଏଠି ପ୍ରତ୍ୟେକ ରମଣୀମାନେ ଏ ମନୋଭାବ ନେବା କଥା। କାହିଁକି ନା ପ୍ରତ୍ୟେକ ନାରୀମାନଙ୍କର ମାର୍ଗଦର୍ଶିକା ତାର ପୁରୁଷ। କେଉଁ ପଥରେ ଗତି କଲେ ଜୀବନର ଗତିପଥ ସୁନ୍ଦର ହେବ ଏବଂ ପରିଶେଷରେ ଜୀବନ ଉଦ୍ଦେଶ୍ୟ ସାଫଲ୍ୟ ହେବ, ଏ ମାର୍ଗ ଦେଖିବାରେ ସ୍ୱାମୀମାନଙ୍କର ମୁଖ୍ୟ ଭୂମିକା। କିନ୍ତୁ ଏଇଠି ଆଜି ଏଇ କଥା ଆଲୋଚନା କରିବା, ଏଭଳି ମଧ୍ୟ ସ୍ୱାମୀ ଆଜିର ଦୁନିଆରେ ଆମେ ଦେଖୁଛେ ଯେଉଁମାନେ ନିଜ ଗତିପଥ ନିଜେ ସ୍ଥିର କରିପାରନ୍ତି ନାହିଁ। ତେଣୁ ପତ୍ନୀକୁ ଗତିପଥ ଦେଖାଇବା ତାଙ୍କ ପକ୍ଷରେ କିଭଳି ସମ୍ଭବ? ଆଜି କିଛି ପରିମାଣରେ ଆଧ୍ୟାତ୍ମିକ ଚେତନାରୁ ପୁରୁଷମାନେ ଦୂରେଇ ଯିବା ଦ୍ୱାରା, କେବଳ ଅର୍ଥ ଉପାର୍ଜନ ଚିନ୍ତା ରହିବା ଦ୍ୱାରା ତାଙ୍କର ମାନସିକତା ଆଜି ସଂକୀର୍ଣ୍ଣ ହୋଇଯାଇଛି। କେବଳ ରୋଜଗାର କରିବା ଛଡ଼ା ସେ ରୋଜଗାର କିଭଳି ଭାବରେ ବ୍ୟୟ ହେଲେ ରୋଜଗାର କରିବାର ସଫଳତା ମିଳିବ, ସେତିକି ବି ତାଙ୍କୁ ଜଣା ନାହିଁ। କେବଳ ଉପାର୍ଜନ କରିବା, ଗଚ୍ଛିତ ରଖିବା, ନିଜେ ଉପଭୋଗ କରିବା, ଏତିକି ଭିତରେ ତାଙ୍କର ମାନସିକତା ଆଜ୍ଞା ଅଛି। ତେଣୁ ବଳରାମ ଦାସଙ୍କର ଏଇ କଥାଟି ଆଜି 100% ସତ୍ୟ ନୁହେଁ। କିନ୍ତୁ ଏଇଠି ଆମେ ଖୋଜିବା, ବଳରାମ ଦାସ ଆଉ ଗୋଟେ ଦିଗକୁ ଦର୍ଶାଇଛନ୍ତି। କାହାକୁ? ଗୃହସ୍ୱାମୀ। ଗୃହସ୍ୱାମୀ କାହାକୁ କହିବା? ଯେଭଳି ଆମେ ସମସ୍ତେ ସାରା ବିଶ୍ୱ କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ସାରା ବିଶ୍ୱର ସ୍ୱାମୀ ହେଉଛନ୍ତି ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ। ଏଠି କି ନାରୀ, କି ପୁରୁଷ, କି ବୃଦ୍ଧ, କି ପିଲା, ସମସ୍ତଙ୍କର ସ୍ୱାମୀ, ସମସ୍ତେ ଏଇ କଥା ହିଁ କହୁଛନ୍ତି। ତାହେଲେ ଏଠି ଜଗନ୍ନାଥ କେଉଁ ହିସାବରେ ଆମର ସ୍ୱାମୀ? ଆମ ଜୀବନର ରକ୍ଷାକର୍ତ୍ତା, ଆମ ଜୀବନର ପରିଚାଳନାକର୍ତ୍ତା, ଆମ ଜୀବନର ସୃଷ୍ଟିକର୍ତ୍ତା, ବିଲୟକର୍ତ୍ତା, ସବୁ। ସେଇଭଳି ଭାବରେ ଏଠି ଗୃହର ସ୍ୱାମୀ ଯିଏ ଅଛନ୍ତି, ଗୃହର ମୁଖ୍ୟ, ତାଙ୍କ ଦ୍ୱାରା ଗୃହ ପରିଚାଳିତ ହେଉଛି, ଗୃହର ପ୍ରଭୁତ୍ୱ ସିଏ ଗ୍ରହଣ କରିଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତିମାନେ, ପ୍ରତ୍ୟେକ ଅନ୍ତେବାସୀମାନେ ତାଙ୍କ ପ୍ରତି କର୍ତ୍ତବ୍ୟନିଷ୍ଠ ରହିବା, ତାଙ୍କ ପ୍ରତି ସେଇଭଳି ବିଶ୍ୱାସ ଭାଜନ ହେବା, ଏ ମନୋଭାବକୁ ଆମେ ପୋଷଣ କରିବା। ଏ ଜଗନ୍ନାଥ ଦାସ ଦୁଇ ପ୍ରକାର ଚିନ୍ତାଧାରା ନେଇ ଏହା ଲେଖିଛନ୍ତି। କାହିଁକି ନା ଜଗନ୍ନାଥ ଦାସ ଦେଖିଲେ ଯେ ପୁରୁଷଙ୍କୁ ବଦଳାଇବା ପାଇଁ ପ୍ରଚେଷ୍ଟା କରିବା ମୋ ପକ୍ଷରେ କଷ୍ଟସାଧ୍ୟ ହେବ। ତେଣୁ ନାରୀମାନଙ୍କୁ ମୁଖ୍ୟ ଭୂମିକା ଦେଇଛନ୍ତି। ଏ ନାରୀମାନଙ୍କ ମାଧ୍ୟମରେ ବ୍ରତ ଆଚରଣ ବ୍ୟବସ୍ଥା ଦେଇଛନ୍ତି, ଲକ୍ଷ୍ମୀଙ୍କର ମାଣବସା ବ୍ରତ। ସେତେବେଳେ ପୁରୁଷମାନଙ୍କର ମାନସିକତା ନାରୀମାନଙ୍କ ଠାରୁ ଅଧିକ ଚହଲି ଯାଇଥିଲା। କାହିଁକିନା ପୁରୁଷମାନେ ବ୍ରିଟିଶ ଶାସନରେ କିଛି ରାଜକର୍ମଚାରୀ ପଦରେ ଭୂଷିତ ହୋଇଥିଲେ। ମୋଗଲ ସାମ୍ରାଜ୍ୟରେ ମଧ୍ୟ କିଛି ରାଜକର୍ମଚାରୀମାନଙ୍କ ମଧ୍ୟରେ ଭୂଷିତ ହୋଇଥିଲେ। ସେମାନେ ତାଙ୍କ ଶାସନ ଅନୁଶାସନ ମାନିବା ପାଇଁ ବାଧ୍ୟ, ନହେଲେ ପ୍ରାଣଦଣ୍ଡ, ଏ ପ୍ରକାର ବ୍ୟବସ୍ଥା ଥିଲା। ତେଣୁ ଜଗନ୍ନାଥ ଦାସ, ବଳରାମ ଦାସ ଚିନ୍ତା କଲେ ନା, ମୁଁ ଆଗେ ପରିବାର ଭିତରେ ପ୍ରବେଶ କରିବି, ନାରୀମାନଙ୍କ ଦ୍ୱାରା ଏମାନଙ୍କର ମାନସିକତା ଆସ୍ତେ ଆସ୍ତେ ବଦଳେଇବି। ଏଇଟା ଥିଲା ତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଠି ଯିଏ ଆମର ଗୃହରେ ଅଛନ୍ତି ମୁଖ୍ୟ ଜ୍ୟେଷ୍ଠ, ଯେଉଁମାନଙ୍କ ଦ୍ୱାରା, ଯେଉଁମାନଙ୍କ ସମ୍ମାନ, ଯେଉଁମାନଙ୍କ ନାମକୁ, ଯେଉଁମାନଙ୍କ ଦାୟିତ୍ୱରେ ଗୃହଟି ପରିଚାଳିତ ହେଉଛି, ତା ପ୍ରତି ମଧ୍ୟ ଆପଣମାନେ କର୍ତ୍ତବ୍ୟନିଷ୍ଠ ରୁହନ୍ତୁ ଏବଂ ତାଙ୍କର କଥାକୁ ମାନି ପରିବାରକୁ ଚଳାନ୍ତୁ। ଗୋଟିଏ ବୋହୂ ତାର ଶାଶୁ ହେଉ ବା ଶ୍ୱଶୁର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ମଧ୍ୟ ସେଇଭଳି ଅଗ୍ରାଧିକାର ଦେବା କଥା, ସମ୍ମାନ ଦେବା କଥା, ସେହିପରି ତାଙ୍କର କଥାକୁ ମଧ୍ୟ ପାଳିବା କଥା। ଏ କଥା ହେଉଛି ତାଙ୍କର ଉଦ୍ଦେଶ୍ୟ। ଯାର ପୁରୁଷରେ ସେହୁ ହୋଇଥାଏ ରତ, ଏଇଟା ଆଜ୍ଞା ପର ହବ। ପରପୁରୁଷରେ ଯେହୁ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ଯେ ନାରୀ କୁତ୍ସିତ। ଏମନ୍ତ ନାରୀ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନୀ ହୋଇବାର ଦ୍ୱାରେ ବୁଲୁଥାନ୍ତି। କଳହି ଅଳସା ଅତି ଅପ୍ରିୟା ସାହସୀ, ଦେବ ବିପ୍ର ଅତିଥିରେ ନୁହଁ ବିଶ୍ୱାସୀ। ଏପରି ନାରୀ ଯେ ଗୃହେ ଥାଏ ଯେ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀକୁ, ସେହି ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ। ଯେଉଁ ନାରୀ ସ୍ୱାମୀକୁ ଦେବତା ସମମଣି, ସେବା କରୁଥାଏ ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରସିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ଏଇଠି ଗୋଟେ ସୁନ୍ଦର କଥା ଆଜ୍ଞା ଦର୍ଶାଇଦେଲେ। ପର ପୁରୁଷରେ ଯେଉଁମାନଙ୍କର ମନ ଥାଏ, ଆକୁ ଆମେ କୌଣସି ଅଯୁକ୍ତିକର ଚିନ୍ତାଧାରା ନେବା ନାହିଁ। ଏଠି ଏଇ ପ୍ରକାର ମାନସିକତା, ସମ ପୁରୁଷଙ୍କର ଆଜ୍ଞା କର୍ମ ସମାନ ନୁହେଁ, ବିଦ୍ୟା ବୁଦ୍ଧି ସମାନ ନୁହେଁ, ରୋଜଗାର ମଧ୍ୟ ସମାନ ନୁହେଁ। ନିଜସ୍ୱ ରୋଜଗାରରେ ଆୟରେ ଯେ ଯେ ପ୍ରକାର ନିଜର ଘରର ଉପକରଣ ଯୋଗାଡ଼ କରିପାରେ, ତାହା ତାର ସ୍ୱତନ୍ତ୍ର ବ୍ୟବସ୍ଥା, ତା ନିଜସ୍ୱ ଚିନ୍ତାଧାରା। ତେଣୁ ପ୍ରତିବାସୀ ଯଦି ଅଧିକ ଉପାର୍ଜନ କରି ତାର ଗୃହଟିକୁ ଅଧିକ ସୌନ୍ଦର୍ଯ୍ୟମୟ କରିପାରୁଛି, ଅଧିକ ଦ୍ରବ୍ୟ ମଧ୍ୟ ତାର ପରିଜନମାନଙ୍କୁ ଦେଇପାରୁଛି, ସେଥିପ୍ରତି ମନୋଭାବ ନେଇ ନିଜ ସ୍ୱାମୀ ବା ନିଜ ଗୃହସ୍ଥ ଉପରେ କୌଣସି ନାରୀ ଯଦି ବୋଝ ଲଦି ଦିଏ, ତେବେ ଗୋଟେ ସ୍ୱାମୀର ମାନସିକତା ନିଶ୍ଚୟ ଚହଲିଯିବ। ତେଣୁ ବଳରାମ ଦାସଙ୍କ ଉଦ୍ଦେଶ୍ୟ ଏଇଆ, ସେ ଅନ୍ୟ ଉଦ୍ଦେଶ୍ୟ ଚିନ୍ତା କରନ୍ତିନି। କାହିଁକି ନା ସେ ଥିଲେ ଭକ୍ତ କବି। ଭକ୍ତି, ଶ୍ରଦ୍ଧା, ପ୍ରେମ, ଦିଗ୍ଦର୍ଶନ ତାଙ୍କର ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସିଏ ଅନ୍ୟ ଚିନ୍ତାଧାରା କରିବେ ନାହିଁ। ତେଣୁ ସିଏ ଉତ୍କଳର ନାରୀମାନଙ୍କୁ ଅଲଗା ପ୍ରକାର ମନୋଭାବ ନେଇନାହାନ୍ତି। ସେ ଦେଇଛନ୍ତି, ହେ ମା ମାନେ, ନିଜ ସ୍ୱାମୀର, ନିଜ ଗୃହସ୍ଥର ଆଉ ଯେତିକି ତୁମର ଉପାର୍ଜନ, ତା ଭିତରେ ତୁମେ ସନ୍ତୋଷତା ପ୍ରଦାନ କର। ଗୃହ ରହି ପ୍ରତିବାସୀଙ୍କ ଠାରୁ କିଛି ଦେଖି ଶୁଣି ବା କିଛି ଆଶା ପୋଷଣ କରି କାହା ପାଖରେ ତୁମେ ଲାଞ୍ଛିତ ହୁଅ ନାହିଁ। ତେଣୁ ଇଏ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସୁନ୍ଦର କଥାଟି କହିଛନ୍ତି। ଏ ପରିଶେଷରେ ଏମନ୍ତ କଥା ଗୋଟେ କହିଛନ୍ତି ଯେ ଦେବ ବିପ୍ର ଅତିଥିରେ ନୁହେଁ ବିଶ୍ୱାସୀ, କଳହି ଅଳସା ଅତି ଅପ୍ରିୟା ସାହସୀ। ଏ ନାରୀମାନଙ୍କର ତିନୋଟି ଗୁଣକୁ ବଳରାମ ଦାସ କଟୁକ୍ତି ଭାଷାରେ, କଟୁକ୍ତି ମନୋବୃତ୍ତି ନେଇ ଭର୍ତ୍ସନା କରିଛନ୍ତି। ଏଇଭଳି ନାରୀମାନଙ୍କୁ ମହାଲକ୍ଷ୍ମୀ ଅତ୍ୟନ୍ତ ଦୁଃଖ କଷ୍ଟ ଦିଅନ୍ତି। କେଉଁମାନଙ୍କୁ? କଳହା। ପ୍ରତ୍ୟେକ କଥାକୁ ଅତି ସୂକ୍ଷ୍ମତାର ସହିତ ସମାଧାନ ନ କରିବାର ଚିନ୍ତାଧାରା ନ ନେବା, ଏହାକୁ ବିସ୍ତୃତ କରିବା, ତର୍ଜମା କରିବା, ବହୁତ ପ୍ରକାର ରୂପରେଖ ଦେବା, ଏ ନାରୀମାନଙ୍କର ଚିନ୍ତାଧାରା ନୁହେଁ। ନାରୀମାନେ ତର୍କବାଦୀ ହେବା ଉଚିତ ନୁହେଁ। ପ୍ରତ୍ୟେକ ନାରୀମାନଙ୍କ ମନରେ ସଦାସର୍ବଦା ବହୁତ ବଡ଼ ସମସ୍ୟା ହେଲେ ମଧ୍ୟ ତାକୁ କିଭଳି ସୂକ୍ଷ୍ମତାରେ ସମାଧାନ କରିଦେବା, ନାରୀମାନଙ୍କର ଏହି ପ୍ରକାର ମନୋଭାବ ରହିବା ଦରକାର। ଆଉ ଅଳସା, ଗୋଟେ ନାରୀ ତା ଜୀବନରେ ଯଦି ଆଳସ୍ୟତାକୁ ଅବଲମ୍ବନ କରେ, ତେବେ ତା ଗୃହଟି ଆଜ୍ଞା ପଡ଼ିଯିବ। ତେଣୁ ଯେଉଁ ନାରୀ ଯେତେ ଆଳସ୍ୟତାକୁ ବର୍ଜନ କରିବ, ନିଜ ଭିତରେ ପ୍ରତ୍ୟେକ କାର୍ଯ୍ୟ କରିବାର ଇଚ୍ଛାଶକ୍ତି ଯେତେ ଜାଗ୍ରତ କରିବ, ବଢ଼େଇବ, ତେବେ ତା ଗୃହଟି ସେତେ ଉନ୍ନତି ପଥରେ ଅଗ୍ରଗତି କରିବ। ଆଉ ଅତି ଅପ୍ରିୟା ସାହସୀ ଅର୍ଥ ଦୁଃସାହସ। ଆଜିର ନାରୀମାନଙ୍କ ମଧ୍ୟରେ ଯେଉଁ ପ୍ରକାର ଦୁଃସାହସିକତା ଚିନ୍ତାଧାରା ପ୍ରବେଶ କଲାଣି, ସେମାନେ ନିଜ ଇଚ୍ଛାରେ ପରିବାର ଗୁରୁଜନମାନଙ୍କୁ ନ ଜଣେଇ, ଏପରି ନିଜ ସ୍ୱାମୀ ମଧ୍ୟ ଅଗୋଚରରେ ଏଭଳି ଏଭଳି ଏକ କାର୍ଯ୍ୟ କରିଦେଉଛନ୍ତି, ପରେ ଏହାର ବହୁତ ମୂଲ୍ୟ ଦେବାକୁ ପଡ଼ୁଛି।
ଏବଂ ଏଥିପାଇଁ ସାରା ଜୀବନ ମଧ୍ୟ ଅନୁଶୋଚନାରେ, ଭାବନା ଭାବରେ ଗ୍ରସ୍ତରେ ଜୀବନ ବିତୁଛି। ତଥାପି ସେମାନେ ବୁଝିପାରୁନାହାନ୍ତି ଏ ପ୍ରକାର ଜୀବନ କାହିଁକି ମୋର ପରିଚାଳିତ ହେଲା, ମୋ ଜୀବନର ପରିବର୍ତ୍ତନ କାହିଁକି ଭଳି ହେଲା। କାହିଁକି ନା ଅହଙ୍କାର ତାଙ୍କର ଶିର ଧାରଣ କଲାଣି। ଆଜି ଅହଙ୍କାର ଅନ୍ତରରୁ ଯାଇ ଶିର ଧାରଣ କଲାଣି ମହିଳାମାନଙ୍କର, ଯାହାକି ଅତି ଚିନ୍ତାର ବିଷୟ। ଆଉ ଆଜିର ଏ ରାଜତନ୍ତ୍ର ରାଜନୀତିର ପଶାପାଲିରେ ମଧ୍ୟ କିଛି କମ୍ ଶିକ୍ଷିତ ମହିଳା, ସେମାନେ କିଛି ବୁଝନ୍ତି ନାହିଁ, ମାତ୍ର ସାଧାରଣ ଛୋଟ ସ୍ୱାର୍ଥ, ସୂକ୍ଷ୍ମ ସ୍ୱାର୍ଥ, ସ୍ୱଳ୍ପ ସ୍ୱାର୍ଥରେ ନିଜର ମାନସିକତା ବିକିଦେଇ ଆଜି ଏଭଳି ଦୁଃସାହସିକ କାର୍ଯ୍ୟରେ ଚାଲିଗଲେଣି। ସେ ମଧ୍ୟ ନିଜେ ପୀଡ଼ିତ, ନିଜେ ବହୁ କଷ୍ଟରେ ଅଛନ୍ତି। ଏଭଳି କଷ୍ଟ ତାଙ୍କ ଜୀବନରେ ବୋଧେ ଆସିନଥାନ୍ତା ବୋଲି ସେ ଭାବୁଛନ୍ତି, କିନ୍ତୁ ଗୋଡ଼ ପୁଡ଼େଇ ଗୋଡ଼ କାଢ଼ି ପାରୁନାହାନ୍ତି। ଇଏ ଏକ ଚିନ୍ତାର ବିଷୟ। ତେଣୁ ସମସ୍ତେ ଆମେ ଏଥିପ୍ରତି ସଜାଗ ରହିବା। ଯେଉଁମାନେ ଏ ପ୍ରକାର ମାନସିକତା ନେଇଯାଇଛନ୍ତି ତାଙ୍କୁ ବୁଝିବାକୁ ପ୍ରଚେଷ୍ଟା କରିବା। କିଛି ପରିମାଣ ସେମାନେ ବୁଝୁଛନ୍ତି, ଏହା ମୋର ବ୍ୟକ୍ତିଗତ ଚିନ୍ତାଧାରା। କିଛି ପରିମାଣ ସେମାନେ ବୁଝୁଛନ୍ତି, ଏଥିପାଇଁ ଅନୁତାପ କରୁଛନ୍ତି, କିନ୍ତୁ କିଛି ପରିମାଣ ଯେହେତୁ ଭୁଲଭାଲ କରିଦେଇଛନ୍ତି, ସଜାଡ଼ିବା ପାଇଁ ତାଙ୍କୁ ସମୟ ଲାଗିବ। ସେଥିପାଇଁ ଆମେ ତାଙ୍କୁ ସମୟ ଦେବା। ଆଉ ପ୍ରତ୍ୟେକ ମାଆମାନଙ୍କୁ ମୁଁ ଏତିକି କହିବି, ଦର୍ଶେଇବି, ଆପଣମାନେ ଯେତେବେଳେ ଉତ୍ତମ ବୟସରେ ପହଞ୍ଚିଲେଣି ଆଉ ବିଚାର ମଧ୍ୟ ଆମ ପାଖରେ ଅଛି, କିଛି ବିଚାରବନ୍ତ କରି କରନ୍ତୁ, କିନ୍ତୁ ଅଧିକନ୍ତୁ ନ କରନ୍ତୁ, କିଛି ଅପେକ୍ଷା କରନ୍ତୁ। କିଛି ମତାମତ ଦେବା ପୂର୍ବରୁ, କିଛି ସ୍ଥିର କରିବା ପୂର୍ବରୁ ନିଜର ସ୍ୱାମୀଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭୟ ମଧ୍ୟ ରଖନ୍ତୁ, ସମ୍ମାନ ରଖନ୍ତୁ। ଆଉ ଗୃହର ସ୍ୱାମୀ ଯିଏ ଅଛନ୍ତି ମୁଖ୍ୟ, ଶାଶୁ ଶ୍ୱଶୁର କି ଆଉ ଗୁରୁଜନମାନେ କି ଦେଢ଼ଶୁର କାହାର କିଏ ଏମିତି ଅଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ କିଛି ଦାୟିତ୍ୱ ରଖନ୍ତୁ। ଆପଣ ସମ୍ପୂର୍ଣ୍ଣକୁ ନିଜକୁ ଭାବିକିରି ଯଦି ଚେଷ୍ଟା କରିବେ, ଏହା ଦୁଃସାହସ ବୋଲି ବଳରାମ ଦାସ କହିଲେ। ଅତି ଅପ୍ରିୟା ସାହସୀ, ଏଇଟା କୁହାଯାଏ ଦୁଃସାହସ। ଏହାର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏ ପ୍ରକାର ଚିନ୍ତାଧାରା ଯେଉଁ ନାରୀମାନଙ୍କର ଥାଏ, ଏପରି ନାରୀ ଯେ ଗୃହେ ଥାଏ ସେ ଶ୍ମଶାନ। ବଳରାମ ଦାସ କହିଲେ ସେ ଘର ନୁହେଁ, ସେ ମଶାଣି ସଦୃଶ। ସେ ସ୍ଥାନକୁ ଲକ୍ଷ୍ମୀ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ନ ସେବେ ସ୍ୱାମୀକୁ, ସେହି ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ। ଯେଉଁ ନାରୀ ସ୍ୱାମୀଙ୍କୁ ଦେବତା ସମମଣି, ସେବା କରି ତୋଷୁ ଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମାନରେ ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା ବେଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଢ଼େ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖୀ ହୋଇ ଚଳେ। ଏବନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ ଲବେ ନ ଦେଖନ୍ତି। ବଢ଼ିଆ କଥାଟେ ବଳରାମ ଦାସ କହିଲେ। ପ୍ରତ୍ୟେକ ରମଣୀମାନେ ନିଜର ସ୍ୱାମୀ, ନିଜର ଗୃହସ୍ଥର କଥାକୁ ମାନି ଚଳିବା, ତାଙ୍କ ଚିନ୍ତାଧାରା ଭିତରେ ନିଜକୁ ଅନୁପ୍ରାଣିତ କରିବା, ପ୍ରତ୍ୟେକ ମାଆମାନଙ୍କର ଏହା କର୍ତ୍ତବ୍ୟ ହେଉ। ଏହା ଫଳରେ ଉଭୟଙ୍କ ଭିତରେ ସମ୍ପର୍କ ସୁସମ୍ପର୍କ ରହିବ ଏବଂ ମନୋଭାବ ମଧ୍ୟ ଉତ୍ତମ ରହିବ। ଆଉ ଗଠିତ ସୃଷ୍ଟି ହେଉଥିବା ପରିବାର ମଧ୍ୟ ଏହାକୁ ଶିକ୍ଷା କରିବ। ସେମାନେ ତାଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଆଚରଣ କରିବେ। ଆଉ ଆପଣମାନେ ଯଦି ଏ ପ୍ରକାର ଆଚରଣ ନ କରିବେ, ଏ ଝିଅଟିଏ ଶିଖିବ ମାଆର ଏଇଭଳି ଦୁଃସାହସିକ କାର୍ଯ୍ୟ, ସେ ଜୀବନ ଯାଇ ମଧ୍ୟ ଯେଉଁଠି ଘର କରିବ ସେଠି ଦୁଃସାହସିକ କାର୍ଯ୍ୟ କରିବ, ଯାହାଫଳରେ ତା ଜୀବନଟି ନଷ୍ଟ ହେବ। ଆଉ ବାପର ଦାୟିତ୍ୱହୀନତାକୁ ମଧ୍ୟ ପୁଅ ଲକ୍ଷ୍ୟ କରିବ। ତେଣୁ ପୁଅ ମଧ୍ୟ ଜୀବନରେ କେବେ ଦାୟିତ୍ୱ ନେବା ପାଇଁ ଚିନ୍ତା କରିବ ନାହିଁ। ତେଣୁ ତା ପରିବାରଟି ମଧ୍ୟ ଏଭଳି ଅଶାନ୍ତିରେ ଯିବ। ତେଣୁ ଆମେ ସମସ୍ତେ ଆଉ ଗୋଟିଏ ଅନୁଭବ କରିବା, ତେଣୁ ଉତ୍ତମ ଆଚରଣ ପୂର୍ବକ ଜୀବନ ନିର୍ବାହ କରିବା। ଏଠି ବଳରାମ ଦାସ ଆଉ ଗୋଟିଏ କଥା କହିଲେ, ମାଆମାନଙ୍କୁ ପରଶିବା ବେଳେ ଯେଉଁ ପକ୍ଷପାତ କରେ, ସ୍ୱାମୀ ପୁଅ ଖାଇ ବସିଛନ୍ତି, ପ୍ରତ୍ୟେକ ମାଆମାନଙ୍କର ଇଏ ଗୋଟେ ଦୁର୍ବଳତା ରହିଛି। ଯେତେବେଳେ ପିଲାମାନେ ବଡ଼ ହୋଇଯାଆନ୍ତି, ଦାଣ୍ଡକୁ ଯାଆନ୍ତି, 5 ଜଣରେ ଜଣେ ଠିଆ ହେବାର ପରିସ୍ଥିତି ଆସିଯାଏ, ସେତେବେଳେ ପ୍ରତ୍ୟେକ ମାଆମାନଙ୍କର ଏଇ ଟିକେ ବିଚାର ଆଜ୍ଞା ଭୁଲଭାଲ ହେଇଯାଏ। କାହିଁକି? ପୁତ୍ର ସ୍ନେହରେ ବିମୋହିତ ହେଇ ସ୍ୱାମୀମାନଙ୍କୁ ଅଣଦେଖା କରିବା ତାକୁ ବଳରାମ ଦାସ ଲକ୍ଷ୍ୟ ରଖିଛନ୍ତି, ଜାଣିଛନ୍ତି। ପୁଅକୁ ଗୁରୁତ୍ୱ ଦେଇ ସ୍ୱାମୀକୁ ଆଗେ ପଛରେ ରଖିଦେବା ବା ପ୍ରାଧାନ୍ୟ ଦିଅନ୍ତି ପୁଅକୁ, ସ୍ୱାମୀକୁ ଟିକେ ପରକୁ ରଖନ୍ତି, ଏଇଟା ମଧ୍ୟ ବଳରାମ ଦାସ ଲକ୍ଷ୍ୟ କରିଛନ୍ତି, ଯାହା ଆମେ ମଧ୍ୟ ଆଜି ଉପଲବ୍ଧି କରୁଛେ।
କିଛି ଭୁଲ କହିନାହାନ୍ତି ବଳରାମ ଦାସ। ତେଣୁ ଏ ପ୍ରକାର ଆଚରଣ କରିବ ନାହିଁ। ସେ ଖାଲି ଖାଇବାର ଗୋଟେ ଉଦାହରଣ ଦେଲେ ସିନା, କିନ୍ତୁ ବଳରାମ ଦାସ ସବୁ କଥାକୁ ଆଲୋଚନା କରନ୍ତି, ଖାଇବାକୁ ଖାଲି ଲକ୍ଷ୍ୟ କରିଛନ୍ତି, ଗୋଟିଏ କଥା ଲେଖିଦେଇଛନ୍ତି। କିନ୍ତୁ ଆମେ ପ୍ରତ୍ୟେକ କଥାରେ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ମହିଳାମାନେ ଚିନ୍ତା କରିବା କଥା, ପୁଅ ଯେତେ ଉଚ୍ଚ ଶିକ୍ଷିତ ମଧ୍ୟ ହେଉ, ପୁଅ ଯେତେ ଅଧିକନ୍ତୁ ରୋଜଗାର କରୁ, ପୁଅ ଯେତେ ମାନ ସମ୍ମାନ ଅଧିକାରୀ ହେଲେ ମଧ୍ୟ ସଦା ସର୍ବଦା ପିଲାକୁ ମନ ଭିତରେ ଏଇ ଭାବନା ରଖିବା ଦରକାର, ପିତୃସ୍ଥାନ ସର୍ବାଉର୍ଦ୍ଧ୍ୱରେ, ତେଣୁ ପୁତ୍ର ସ୍ଥାନ ପୁତ୍ର ଜାଗାରେ। କିନ୍ତୁ ମା ମାନେ ଆଜି ପୁଅମାନଙ୍କର ରୋଜଗାର ଏ ବ୍ୟବସ୍ଥା ପ୍ରତି ଆକୃଷ୍ଟ ହେଇ ନଗ୍ନ ଚିନ୍ତାଧାରା, ଯାହାକି ସାଂସାରିକ ଜୀବନର ପରିପନ୍ଥୀ ନୁହେଁ, ଉତ୍ସୃଙ୍ଖଳ ବିଶୃଙ୍ଖଳ ଚିନ୍ତାଧାରା, ପୁଅ କ'ଣ ଝିଅ କ'ଣ, ଏମାନଙ୍କୁ ଏ ପ୍ରକାର ଏମାନେ ସୁବିଧା, ଏ ପ୍ରକାର ଔଦ୍ଧତ୍ୟାମିରେ ଆଜି ପହଞ୍ଚିଲାଣି। ଏ ପ୍ରକାର ମମତା ସ୍ନେହର ମୂଲ୍ୟ କିଛି ନାହିଁ। ଏକ ନଗ୍ନ ଚିନ୍ତାଧାରା, ଏକ ଦୁଃସାଧ୍ୟ ମାନସିକତା। ଏ ପ୍ରକାର ମାନସିକତାରୁ ଆମେମାନେ ଦୂରେଇ ରହିବା। ପିଲାମାନଙ୍କ ମନରେ ଶ୍ରଦ୍ଧା ଭକ୍ତି ଯେଭଳି ଭାବରେ ସର୍ବଦା ପିତୃଙ୍କ ପ୍ରତି, ଗୁରୁଜନଙ୍କ ପ୍ରତି ରହିବ ସମାଜରେ, ସେ ପ୍ରତି ଆମେ ଦୃଷ୍ଟି ଦେବା ଦରକାର। ତେଣୁ ତାହାକୁ ଶିକ୍ଷା କୁହାଯାଏ, ଯେଉଁ ଶିକ୍ଷା ପିଲାମାନଙ୍କର ମାନସିକତାକୁ ସମୃଦ୍ଧ କରେ। ଆର୍ଥିକ ସମୃଦ୍ଧି ଶିକ୍ଷାର ମାନଦଣ୍ଡ ନୁହେଁ, ତେଣୁ ମାନସିକ ସମୃଦ୍ଧି ଶିକ୍ଷାର ମାନଦଣ୍ଡ ହେବା ଆବଶ୍ୟକ। ତେଣୁ ଏଥିପ୍ରତି ପ୍ରତ୍ୟେକ ମା ମାନେ ଦାୟିତ୍ୱ ସମ୍ପନ୍ନ ହେବା ଦରକାର ବୋଲି ବଳରାମ ଦାସଙ୍କ ମତ। ତାର ଦୁଃଖ ନୟନରେ ଲବେ ନ ଦେଖନ୍ତି। ତେଣୁ ଏ ପ୍ରକାର ଯେଉଁମାନେ ରମଣୀ ବା ନାରୀମାନେ, ସେମାନଙ୍କ ଦୁଃଖକୁ ଲବେ ଅର୍ଥ କିଞ୍ଚିତ ମାତ୍ର ଲକ୍ଷ୍ମୀ ଦେଖିବା ପାଇଁ ଚାହାନ୍ତି ନାହିଁ, ଅର୍ଥ ତାଙ୍କ ଜୀବନରେ ଆଦୌ ଦୁଃଖ ନାହିଁ, ସଦାସର୍ବଦା ପରମ ସୁଖ, ଅର୍ଥ ମାନସିକ ଶାନ୍ତି, ଆତ୍ମଶାନ୍ତି, ପାରିବାରିକ ଶାନ୍ତି ଲକ୍ଷ୍ମୀ ଭରି ଦିଅନ୍ତି, ଅଭାବ କରନ୍ତି ନାହିଁ। ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ବହୁ ସୁଖ ସେହୁ ବହୁ ସୁଖ ପାଏ, ପତିପୁତ୍ର କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି। ଏଇଠି ଗୋଟେ ସୁନ୍ଦର କଥା ଦର୍ଶାଇଲେ, ସଧବା ନାରୀଙ୍କ ପତି ବିନା ନାହିଁ ଗତି, ତପ ଜପ ଦେବ ପୂଜା ତାହାର ଅନୀତି। ଅନୀତି ମଧ୍ୟ ଲେଖିଛନ୍ତି ବଳରାମ ଦାସ, ମହାଲକ୍ଷ୍ମୀଙ୍କ ମୁହଁରେ ଶୁଣେଇଛନ୍ତି ସାଧବାଣୀକୁ, ସାଧବାଣୀ ମାଧ୍ୟମରେ ସମସ୍ତ ନାରୀମାନଙ୍କୁ। ହେ ସାଧବାଣୀ, ମହାଲକ୍ଷ୍ମୀ କହୁଛନ୍ତି, ହେ ସାଧବାଣୀ, ପତି ଥିବା ପତ୍ନୀ ତାର ଗତି ଅନ୍ୟ ଆଡ଼େ ହେବା ଆବଶ୍ୟକ ନାହିଁ। ଏମିତିକି ତପ ଜପ ଦେବ ପୂଜା, ଦେବ ମନ୍ଦିରକୁ ଗତି କରିବା ତାର ବୃଥା, ତାର ଗତି ପିତ୍ରାଳୟରୁ ପତି ପର୍ଯ୍ୟନ୍ତ, ଅନ୍ୟତ୍ର ଗତି ପତି ବିନା ନାହିଁ। ସେ ଲେଖିଲେ ପତି ବିନା ଗତି ନାହିଁ। ଯଦି କୁଆଡ଼େ ଧର୍ମ ଆଚରଣ କରିବାକୁ ଯିବ, ଯଦି କୁଆଡ଼େ ବୁଲିବାକୁ ଯିବ, ତେବେ କେବଳ ମାତ୍ର ନିଜର ପତି ସହିତ ଯିବା ପାଇଁ ବଳରାମ ଦାସଙ୍କର ଏକ ଶକ୍ତ ନିର୍ଦ୍ଦେଶ ମହାଲକ୍ଷ୍ମୀଙ୍କ ଦ୍ୱାରା। ଏହାଦ୍ୱାରା ପାରିବାରିକ ସଂସ୍କାର, ପାରିବାରିକ ଉତ୍ତମ ଆଚରଣ, ଉତ୍ତମ ବ୍ୟବହାର, ଉତ୍ତମ ଆନନ୍ଦ ପ୍ରତିପାଦିତ ହୁଏ। ତେଣୁ ଏକଥା ମହାଲକ୍ଷ୍ମୀଙ୍କ ମାଧ୍ୟମରେ ବଳରାମ ଦାସ ସମସ୍ତ ମହିଳାମାନଙ୍କୁ ଦର୍ଶାଇଛନ୍ତି। ଏପରିକି ପରିଶେଷ ଲେଖିଦେଲେ, ଯଦି କେହି ଦେବ ମନ୍ଦିର କହିକିରି ଯାଇ ଅନ୍ୟତ୍ର କୁଆଡ଼େ କାର୍ଯ୍ୟ ସାରିକି ଆସିବ, ସେ ବଳରାମ ଦାସ ଲେଖିଦେଲେ ଦେବ ମନ୍ଦିର ବି ବନ୍ଦ। ତେଣୁ ଆପଣମାନଙ୍କ ପାଇଁ ଦେବତା ତ ଘରେ ଅଛନ୍ତି। ଦେବତା କିଏ? ଗୃହରେ ଦେବତା ରଖିଯାଇଛନ୍ତି ବଳରାମ ଦାସ। କିଏ? ଗୃହସ୍ୱାମୀ। ଆପଣମାନଙ୍କର ଦେବତା ସିଏ। ଆଗରୁ ମଧ୍ୟ ବହୁ ପ୍ରାଚୀନ କାଳରେ ମନ୍ଦିରମାନଙ୍କରେ ସ୍ତ୍ରୀ ଲୋକମାନଙ୍କର ଏଭଳି ଭାବରେ ଭିଡ଼ ଆଜ୍ଞା ଦେଖିବାକୁ ମିଳୁନଥିଲା। ପୁରାଣରେ ମଧ୍ୟ ବର୍ଣ୍ଣନା ନାହିଁ। ତୀର୍ଥ କରି ଯାଉଥିଲେ ପୁରୁଷମାନେ, ଅସ୍ଥି ବିସର୍ଜନ କରି ଯାଉଥିଲେ ପୁରୁଷମାନେ। ଏବେ ଏହା ଏକ ଆମୋଦ ପ୍ରମୋଦର ସ୍ଥଳୀ ହେଇଗଲାଣି। ଆଜି ତୀର୍ଥ ସିଏ ନାହିଁ। ସେଠି ଯାଇ ଆମେ ଆମୋଦ ପ୍ରମୋଦରେ ନୌ ବାହାର କରିବା, ପୁଷ୍କରିଣୀ ବୁଲିବା, ନଈ ଭିତରେ ଫଟୋ ଉଠେଇବା, ପିଣ୍ଡ ପକାଇଲା ବେଳେ ଏସବୁ କରିବା, ଏସବୁ ଗୁଡ଼ା ଚାଲିଲାଣି ବର୍ତ୍ତମାନ ଆଜ୍ଞା। ତେଣୁ ଏଥିରେ ଆଜ୍ଞା ଧର୍ମ ତ ଆଚରଣ ବିଲକୁଲ ନାହିଁ ସବୁକିଛି। ଆଉ ଯେଉଁ ଜାଗାରେ ମର୍ଯ୍ୟାଦା ଯାହା ରହିବା କଥା, ଆମେ ଯାଇ ସେଠି ନଷ୍ଟଭ୍ରଷ୍ଟ କରିସାରିଲେଣି।
ତୀର୍ଥକୁ ଦୁନିଆ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ କରିସାରିଲେଣି। ପଇସା ଖର୍ଚ୍ଚ କରି ତୀର୍ଥ ସଫା କରିବା ପାଇଁ ଯୋଜନା କରାଯାଉଛି। ଯାହା ଆବର୍ଜନା ହେଇଗଲା ତାହା ସିନା ଯାହା ଦେଖାଯାଉଛି ଆବର୍ଜନା ଉଠେଇଦେବେ, ଯେଉଁ ଆବର୍ଜନା ଅଂଶ ବିଶେଷ ଜଳରେ ମିଶିଗଲା ତାକୁ କି ପ୍ରକାର ସରକାର ସଫା କରିବ ନା ଆମେ ସଫା କରିପାରିବା ନା? ତେଣୁ ଆଜି ତୀର୍ଥର ମହତ୍ତ୍ୱ ମଧ୍ୟ କମିଗଲାଣି। ଇଏ ହେଉଛି ଆମର ଏକ ଧର୍ମ ଆଚରଣର ଦୁର୍ବ୍ୟବସ୍ଥା। ସେ ଯାହା ହେଉ, ତେଣୁ ଆମେ ଏତିକି ବୁଝିବା ଯେ କୌଣସି ପ୍ରକାର ଧର୍ମ ଆଚରଣ, ପୁଣ୍ୟ ଆଚରଣ କରିବାକୁ ଗଲେ ଗୋଟେ ନାରୀର ପୁରୁଷର ଏକାନ୍ତ ଆବଶ୍ୟକତା ଅଛି, ଆଉ ଗୋଟେ ପୁରୁଷର ମଧ୍ୟ ଗୋଟେ ନାରୀର ଏକାନ୍ତ ଆବଶ୍ୟକତା ଅଛି। ତେଣୁ ଉଭୟ ମିଶି ଧର୍ମକର୍ମ ଆଚରଣ କରିବା। ତେଣୁ ଘରର କାର୍ଯ୍ୟକୁ ସୁନ୍ଦର ଭାବରେ ନିର୍ବାହ କରିବା ହେଉଛି ଗୋଟେ ନାରୀର ପ୍ରଥମ ଧର୍ମ। ଗୃହର ପ୍ରତ୍ୟେକ ପରିଜନଙ୍କ ପ୍ରତି କର୍ତ୍ତବ୍ୟ ପ୍ରଦର୍ଶନ କରିବା ତାର ପ୍ରଥମ ଧର୍ମ। ଗୋଟେ ବିବାହିତ ନାରୀର ପ୍ରଥମ କର୍ତ୍ତବ୍ୟ ତାର ପତିର ଗୃହର ସମସ୍ତ ଅନ୍ତେବାସୀଙ୍କ ପ୍ରତି ନିଜର କର୍ତ୍ତବ୍ୟ ପ୍ରତିପାଦନ କରିବା। କର୍ତ୍ତବ୍ୟ କରିଲା ପରେ ଯାଇ ପରିଚୟ ମିଳେ। ଯେଉଁ ବ୍ୟକ୍ତି ନିଜର କର୍ତ୍ତବ୍ୟ ଜାଣିନାହିଁ ତାର ସମାଜରେ ସେଠି ପରିଚୟ କେବେ ନାହିଁ। ଆପଣମାନେ ଯେତେ ଶିକ୍ଷା ଲାଭ କରିଥାନ୍ତୁ, ଶିକ୍ଷା ଲାଭ କରିସାରିଲା ପରେ ଆପଣଙ୍କୁ ସେ ଶିକ୍ଷା ପ୍ରାପ୍ତିର ଏକ ପ୍ରମାଣପତ୍ର ମିଳୁଛି। ସେ ପ୍ରମାଣପତ୍ରକୁ ଦେଇ ଆମେମାନେ କେଉଁଠି ଦେଖେଇଲେ ଆମକୁ କର୍ମସଂସ୍ଥା ଗୋଟିଏ ମିଳୁଛି। ସେଇଭଳି ଗୋଟେ ଗୃହିଣୀ ତାର ପିତ୍ରାଳୟରେ ପ୍ରତ୍ୟେକ ଗୃହ କାର୍ଯ୍ୟକୁ ସୁନ୍ଦର ଭାବରେ ପରିଚାଳନା କରିବାର ଶିକ୍ଷା ତାର ମା ଠାରୁ ଶିଖିଥାଏ। ତେଣୁ ପ୍ରତ୍ୟେକ ମାଙ୍କର ପରିଚୟ ଝିଅମାନଙ୍କ ଦ୍ୱାରା ପ୍ରତିପାଦିତ ହୁଏ ସମାଜରେ। ତେଣୁ ଉତ୍ତମ ମାଟିଏ ଉତ୍ତମ କନ୍ୟାଟିଏ ସମାଜକୁ ଦେଇପାରେ, ଆଉ ଉତ୍ତମ କନ୍ୟାଟିଏ ହିଁ ଉତ୍ତମ ଗୃହଟିଏ ନିର୍ମାଣ କରିପାରେ ଏବଂ ସେ ଗୃହରେ ଉତ୍ତମ ସନ୍ତାନ ସନ୍ତତି ଗଢ଼ିବାରେ ସକ୍ଷମ ହୁଏ। ତେଣୁ ଯେଉଁ ମା ଆଜି ଉତ୍ତମ ଆଚରଣକୁ ବାଛି ନାହିଁ, ସ୍ଥାନ ବିଷୟରେ ନିଜର କର୍ତ୍ତବ୍ୟକୁ ଚିନ୍ତା କରିନାହିଁ, ନିଜର ଭୂମିକାକୁ ଅନୁଭବ କରିନାହିଁ, ସେ କେଉଁ ଉତ୍ତର ପିଢ଼ିକୁ ଉତ୍ତମ ଶିକ୍ଷା ଦେବ? ଆଜି ସମାଜରେ ଏ ବଡ଼ ଆଲୋଚନାର ବିଷୟ, ଏ ଆଜି ଖୋଜିବାର ବିଷୟ। ଆକୁ ଆମେ ଖୋଜିବା ଦରକାର। କୁଆଡ଼େ ହଜିଗଲା ସେ ସମୟ, ସେଦିନ କୁଆଡ଼େ ହଜିଗଲା? ତେଣୁ ଆମେ ତ ଖୋଜିବାକୁ ପଡ଼ିବ। ତେଣୁ ଜୀବନରେ ଆଜି ପରିବାର ସୁଖ ଶାନ୍ତି ଏଇଥିପାଇଁ ବୋଧହୁଏ ଦୂରେଇ ଯାଇଛି। ତେଣୁ ଆମେମାନେ ଖୋଜି ବାହାର କରିବା ଏବଂ ସେଇ ପ୍ରକାର ବ୍ୟବସ୍ଥାକୁ ପୁଣି ଚିନ୍ତା ଯଦି କରିବା, ତେବେ ମହାଲକ୍ଷ୍ମୀ ପୁରାଣର ମହତ୍ତ୍ୱ ରହିବ। ପତି ସେବା ହୁଡ଼ି ବୃଥା ବ୍ରତ ଯେ କରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାର ଯେଉଁ ନାରୀ ବା ପୁରୁଷ, ଆପଣାର କୂଳ ଧର୍ମ ନ ଛାଡ଼ନ୍ତି ଲେଶ, ସଦାକାଳେ କରନ୍ତି ଉତ୍ତମ ଆଚରଣ, ଲକ୍ଷ୍ମୀ ତାହାଙ୍କର ପାଶେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକେ ଗତି। ନାରୀଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା, ଅନ୍ୟ ଦେବ ପୂଜା ତୀର୍ଥ ଯାତ୍ରା ବିଡ଼ମ୍ବନା। ପତି ସେବା କରି ସେ ଯେ ମାତନ୍ତି ଗରବରେ, ଗୁରୁବାରେ ଲକ୍ଷ୍ମୀ ବ୍ରତ ନ କରନ୍ତି ଘରେ। ତେଣୁ ଚିନ୍ତା କରନ୍ତୁ, ଆଜି ବଳରାମ ଦାସ ଏ ପ୍ରକାର କଥା ଗୁଡ଼ିକ କହିସାରିଲା ପରେ ପରିଶେଷରେ କହିଛନ୍ତି ଯେ ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି, ଯେଉଁ ନାରୀ ଅତିଥିଙ୍କୁ ଆନନ୍ଦେ ସେବଇ। ଆଉ ଗୋଟେ କଥା କହିଲେ, ଅତିଥି ଯେତେବେଳେ ଗୃହରେ ପ୍ରବେଶ କରୁଛନ୍ତି, ଆସି ପହଞ୍ଚି ଯାଉଛନ୍ତି, ଅପରିଚିତ ବ୍ୟକ୍ତି ଅସମୟରେ, ତାଙ୍କୁ କୁହାଯାଏ ଅତିଥି। ବିନା ଆମନ୍ତ୍ରଣରେ ଯିଏ ଆଉ ନିର୍ଦ୍ଦିଷ୍ଟ ସମୟ ନ ପହଞ୍ଚି ବିଳମ୍ବିତ ସମୟରେ ପହଞ୍ଚିଲେ ଭୋଜନର ମଧ୍ୟ, ତାଙ୍କ ପ୍ରତି ଯେଉଁ ନାରୀ ସ୍ନେହ ଶ୍ରଦ୍ଧା ସମ୍ପନ୍ନ ହୋଇ ଗୃହସ୍ଥ ଧର୍ମ ପରିପାଳନା କରିବା ଉଦ୍ଦେଶ୍ୟରେ କର୍ତ୍ତବ୍ୟ ପ୍ରତିପାଦନ କରେ, ତାଙ୍କୁ ଆହାରଟିଏ ଦିଏ, ପାନୀୟଟିଏ ଦିଏ, ଯଥାସମ୍ଭବ ସେବା କରେ, ଯାହା ତାଙ୍କର ଆବଶ୍ୟକତା ପୂରଣ କରିବା ପ୍ରଚେଷ୍ଟା କରେ, ତ ସେ ନାରୀ ଉପରେ ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୁଅନ୍ତି, ଅତ୍ୟଧିକ ସନ୍ତୁଷ୍ଟ ହୁଅନ୍ତି। ଆଉ ଆପଣାର କୂଳ ଧର୍ମକୁ ଯେଉଁ ପୁରୁଷ ବା ନାରୀ, ଏଇଠି ମିଶାଇ ଦେଲେ ବଳରାମ ଦାସ ପରିଶେଷରେ, ଯେଉଁ ପୁରୁଷ ବା ଯେଉଁ ନାରୀ ଆପଣାର କୂଳ ଧର୍ମକୁ ନ ଛାଡ଼ନ୍ତି, ବଞ୍ଚେଇକି ରଖିବାକୁ ଚେଷ୍ଟା କରନ୍ତି, ନିଜର ବୃତ୍ତିଗତ, ନିଜର ଜନ୍ମଗତ, ନିଜର କୂଳଗତ, ନିଜର ବଂଶ ପରମ୍ପରାଗତ ଯାହା କିଛି ନୀତି ନିୟମ ଅଛି, ଧର୍ମ ଅର୍ଥ ଏଠି ନୀତି ନିୟମ ଅଛି, ତାକୁ ଯିଏ ନ ଛାଡ଼ନ୍ତି, ମହାଲକ୍ଷ୍ମୀ ତାଙ୍କ ଉପରେ ଅତ୍ୟନ୍ତ ସନ୍ତୋଷ ହୁଅନ୍ତି। ଏଥିରେ କ'ଣ ବୁଝିବା?
ଯଦି ପରମ୍ପରାକୁ ଆମେ ଦୂରେଇ ଦେବା, ଭୁଲିଯିବା, ତେବେ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ, ଅସାମାଜିକ ଚିନ୍ତାଧାରା ଆସିଯିବ। ତେଣୁ ପୁରୋହିତ ଜୀବନରେ ଜଣେ ପୁରୋହିତକୁ ଛାଡ଼ି ଯଦି ଅନ୍ୟତ୍ର କିଛି କାର୍ଯ୍ୟ ଲିପ୍ତ ରୁହନ୍ତି, ଅଧିକ ଉପାର୍ଜନ କରିବା ପାଇଁ ଅଧିକ ମାନସିକତା ନେଇ, ତେବେ ପୁରୋହିତ କୂଳ ଆଜ୍ଞା ବୁଡ଼ିଯିବ। ଆଜିର ପରିସ୍ଥିତି ମଧ୍ୟ ଆଜି ହେଲାଣି ସେୟା। ପୁରୋହିତମାନଙ୍କର ସଂକୀର୍ଣ୍ଣତା ହେଇଯାଇଥିବା ଦୃଷ୍ଟିରୁ ଜଣକୁ 3ଟା 5ଟା କାମ କରିବାକୁ ପଡ଼ୁଛି, ଯାହାଫଳରେ ସିଏ ବ୍ୟସ୍ତ ବିବ୍ରତ ହେଇ କାମ ଗୁଡ଼ିକ ଆଜ୍ଞା ବାଧ୍ୟ ହେଇକରି ସିଏ ଅକ୍ଷୁଣ୍ଣ କାମ ଜାଗାରେ ସମସ୍ତ କ୍ଷୁଣ୍ଣ କାମ କରିବାକୁ ପଛାଉନାହାନ୍ତି। ଆମେମାନେ ମଧ୍ୟ ଉପାୟ ନାହିଁ ସେ ପ୍ରକାର ବ୍ୟବସ୍ଥା। ଆଉ ଭାବପ୍ରବଣତାରେ ପଡ଼ି ମଧ୍ୟ କିଛି ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆଜି ସବୁ କାର୍ଯ୍ୟକୁ ଚିନ୍ତା କରିବା, ସବୁ କୂଳ ଧର୍ମ ରହିବା ଦରକାର। ସେଥିପାଇଁ ଏଇ ମହାଲକ୍ଷ୍ମୀଙ୍କର କଥାକୁ ଭଗବାନ କୃଷ୍ଣ ଆଜି ଅର୍ଜୁନକୁ ମଧ୍ୟ ଗୀତାରେ କହିଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ହେ ଅର୍ଜୁନ, କ୍ଷତ୍ରିୟ କୂଳର ନୀତି ଅନୁଯାୟୀ ତୁମେ କେବଳ ଯୁଦ୍ଧ କରିବାର ବ୍ୟବସ୍ଥାକୁ ଚିନ୍ତା କର, ଏତେ ନୀତି ଶିକ୍ଷାକୁ ତୁମେ ଆଲୋଚନା କର ନା, କାରଣ ତୁମେ ବ୍ରାହ୍ମ୍ୟ ଧର୍ମରେ ନୁହଁ, ବ୍ରାହ୍ମ୍ୟବାଦରେ ତୁମର ଜୀବନ ନୁହେଁ, ତୁମର ଜନ୍ମ ନୁହେଁ, ତୁମର କ୍ଷେତ୍ର ଧର୍ମକୁ ତୁମେ ଆଚରଣ କର। ତେଣୁ ସେଇ କଥା ମଧ୍ୟ ଭଗବାନ କୃଷ୍ଣ କହିଛନ୍ତି। ଆଜି ବଳରାମ ଦାସ ମଧ୍ୟ ମହାଲକ୍ଷ୍ମୀଙ୍କ ଦ୍ୱାରା ସାଧବାଣୀକୁ ନିଜର ମନ କଥା ଶୁଣାଉଛନ୍ତି, ସେଇ କଥା, ଗୋଟିଏ କଥା। ତେଣୁ ଆଜି ଆମେ ସମସ୍ତେ ନିଜର କୂଳ ଧର୍ମକୁ ଭୁଲିଯିବା ନାହିଁ, କୂଳ ଧର୍ମକୁ ମଧ୍ୟ ପାଖ ରଖିବା। ସମୟ ସାପେକ୍ଷ ନେଇ ଆଜି ତ ସମୟ ବଦଳିଛି, ଶିକ୍ଷାର ମାନ ବଢ଼ିଛି, ଚାକିରି ବାକିରି ସବୁ ତ କରିବାକୁ ପଡ଼ୁଛି, କିନ୍ତୁ ତଥାପି କୂଳ ଧର୍ମ ଯାହା ତାକୁ ମଧ୍ୟ ହୁଡ଼ିବା ନାହିଁ, ତାକୁ ମଧ୍ୟ ମନେ ରଖିବା। ଏହି ପ୍ରକାର ଚିନ୍ତାଧାରା ଭିତରେ ଆଜି ବଳରାମ ଦାସ ମହାଲକ୍ଷ୍ମୀଙ୍କ ଦ୍ୱାରା ସାଧବାଣୀକୁ ବୁଝାଇ ଚାଲିଛନ୍ତି। ତାର ନୁହଁ କି ଭଲ ଜନମେ ଜନମେ, ଦୁଃଖ ଶୋକ ରୋଗ ଭୋଗ ସଂସାରେ ଯେ ଭ୍ରମେ। ଏବନ୍ତ ତିଆରି ସାଧବାଣୀଙ୍କୁ କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ। ନ କଲେ ସର୍ବସମ୍ପଦ ତୋର କ୍ଷୟ ଯିବ, ଅନ୍ନ ବସ୍ତ୍ର ଭାବରେ ଦୁଃଖ ଭୋଗ ହେବ। ଶୁଣ ହୋ ନାରଦ ଠାକୁରାଣୀ ଏହା କହି, ସେଠାରୁ କେତେ ଦୂର ପଥ ଗଲେ ବାହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେ ସୂଚି ନ ଦେଖିଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରର କେଶ ମୁକୁଳିତ ହୋଇ, ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ନୀତିଦିନ ଖର କହି ଗୁଣ୍ଡିଚା ନବର। ଏଭଳି ଭାବରେ ଶ୍ରୀୟା ଚଣ୍ଡାଳୁଣୀ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର ଗତି ଚାଲିଛି। ସାଧବାଣୀକୁ ବୁଝେଇଲେ, ବୁଝି ସାରିଲା ପରେ ଆଗକୁ ଆଗକୁ ଗଲେ, ବିଭିନ୍ନ ଘର, ବିଭିନ୍ନ ଗାଁ, ବିଭିନ୍ନ ସାହି ମା ଦେଖି ଦେଖି ଗଲେ ବୋଲି ବଳରାମ ଦାସ କହୁଛନ୍ତି। କାହାରି ଘରେ ଦୁଆର ଲିପା ପୋଛା ଝୋଟି ମୁରୁଜ ଆଜ୍ଞା କିଛି ନାହିଁ। ତେଣୁ ଏଇଥିରୁ ଆମେ ପରିପୂର୍ଣ୍ଣ ଭାବରେ ଜାଣିବା ଯେ ଏଇ କଥାର ବଳରାମ ଦାସଙ୍କ ଲେଖିବା ପୂର୍ବରୁ ଉତ୍କଳରେ ମଧ୍ୟ ଏ ପ୍ରକାର ବ୍ରତ ଆଚରଣ ବ୍ୟବସ୍ଥା ନଥିଲା। ଯଦି ଥାନ୍ତା କେହି ତ ହେଲେ କରିଥାନ୍ତେ। ଲକ୍ଷ୍ମୀ କାହାରି ପୁର ଦେଖିବାକୁ ପାଇଲେନି। କେଉଁଠି ଦେଖିବାକୁ ପାଇଲେ ଚିନ୍ତା କରନ୍ତୁ, ଆମେ ସେଇ ଜାଗା ଯାଇ ପହଞ୍ଚିବା। ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ, ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର। ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖର କହି ଗୁଣ୍ଡିଚା ନବର, ବିଷ୍ଣୁ ଭକ୍ତିରେ ସେ ଯେ ଅତୀତ ତପର। ରାତ୍ର ବେନି ଘଡ଼ି ଠାଉଁ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା। ଦଶମୁଖ ଦୀପା ଜଳି ମଣ୍ଡଳେ ଥାପିଲା, ଦଶବର୍ଣ୍ଣ ଫଳ ମୂଳ ମଣ୍ଡଳେ ବାଢ଼ିଲା। ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ସେହୁ ବେଗେ ଚଳିଗଲା। ଉଆ ଚାଉଳ 10 ଗୋଟି ଦୁବ 10 କେରା, ତା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେଲା, ଲକ୍ଷ୍ମୀ ନାରାୟଣୀ ବୋଲି ସୁମରଣା କଲା। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରଧୀନ ଜାତି ନ ଜାଣଇ ପୁଣି। ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ଆମେ ଏଇଠି ରହିବା। ଆଜି ମହାଲକ୍ଷ୍ମୀ ସାଧବ, ବ୍ରାହ୍ମଣ, ବୈଶ୍ୟ, କରଣ, ଆଜି ସମସ୍ତ ସମ୍ପ୍ରଦାୟର ଘର ଘର ଦ୍ୱାର ଦ୍ୱାର ବୁଲି ଆଜି କୌଣସି ପ୍ରକାର ଲକ୍ଷ୍ମୀ ପୂଜାର ବାତାବରଣ ନ ପାଇ ସବୁବେଳେ ଚଣ୍ଡାଳ ଘର ଗୁଡ଼ିକ ଆଜ୍ଞା ଥିଲା ନଗରର ବାହାରେ, ପ୍ରାନ୍ତ ଦେଶରେ, ସବା ଶେଷରେ। ଆଗରୁ ରାଜା ରାଜୁଡ଼ା ଶାସନ ଥିଲା, ଆଜି ଦେବତା ମନ୍ଦିର ଗ୍ରାମ ମୁଣ୍ଡରେ, ବ୍ରାହ୍ମଣ, ସାଧବ, ବୈଶ୍ୟ ଏଭଳି ଭାବରେ ହେଇ ହେଇ ପରିଶେଷରେ ଯେଉଁମାନେ ସମାର୍ଜନ କରନ୍ତି, ସମାଜକୁ ପରିମାର୍ଜନ କରନ୍ତି, ସେଇମାନଙ୍କର ଘର ଥିଲା। ସେଠି ମଧ୍ୟ ଆଜି ସେଇଆ ହେଇଛି। ଆଜି ପୁରୀର କଥା ଇଏ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିଥିଲେ ବୋଲି ଲେଖା ହେଉଛି। ତେଣୁ ଆଜି ଏଇ ପ୍ରକାର ଯାଇ ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ମହାଲକ୍ଷ୍ମୀ କ'ଣ ଦେଖିଲେ? ନାମ ତାର ଆଜ୍ଞା ଶ୍ରୀୟା ଚଣ୍ଡାଳୁଣୀ। ବଳରାମ ଦାସ କେତେ ଚିନ୍ତାଶୀଳ ଲୋକ, ନାଁ ଦେଇଛନ୍ତି କ'ଣ? ଶ୍ରୀୟା। କାହିଁକି ଶ୍ରୀୟା ଦେଇଛନ୍ତି? ମହାଲକ୍ଷ୍ମୀଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ଶ୍ରୀୟା। ହୁଏତ ମା ନିଜକୁ ଏକ ଚଣ୍ଡାଳର ପରିଚୟ ଦେଇ ନିଜର ଖ୍ୟାତିକୁ, ନିଜର ଯଶକୁ ବା ସାମାଜିକ ଦୃଷ୍ଟିକୋଣର ଯେଉଁ ଚିନ୍ତାଧାରା ରହିଛି ତାହାକୁ ପରିବର୍ତ୍ତନ କରିବାର ମନୋଭାବ ନେଇ ଏ ପ୍ରକାର କରିଥାଇ ପାରନ୍ତି, ଏଠି ଚିନ୍ତା କରିବାକୁ ପଡ଼ିବ। ତେଣୁ ଯେଉଁଠି ବ୍ରାହ୍ମଣମାନଙ୍କ ଦ୍ୱାରା ଏ ପ୍ରକାର ବ୍ୟବସ୍ଥା ନାହିଁ, ଆଗେ ବେଦଶାସ୍ତ୍ର ପୁରାଣକୁ ବ୍ରାହ୍ମଣ ଘରର ମୂଳ ଭାବରେ ଗ୍ରହଣ କରାଯାଉଥିଲା, ସମସ୍ତେ ବ୍ରାହ୍ମଣ ଘରମାନଙ୍କୁ ଜାଣୁଥିଲେ। ତେଣୁ ଆଜି ପୁରୀ ଜଗନ୍ନାଥ ଶ୍ରୀମନ୍ଦିର ସେବକ ଯେଉଁମାନେ ପଣ୍ଡା ବ୍ରାହ୍ମଣମାନେ ଥିଲେ, ଯେଉଁମାନେ ସବୁ ସେବକ ଥିଲେ, ସେମାନଙ୍କ ଗୃହରେ ଆଚରଣ ନଥିଲା। ଯଦି ଇଏ ଚଣ୍ଡାଳୁଣୀ ଶିଖିଲା କେଉଁଠୁ, ଚଣ୍ଡାଳୁଣୀ ଜାଣିଲା କେଉଁଠୁ? ଇଏ ଆଗେ ଚିନ୍ତାର ବିଷୟ, ଭାବନାର ବିଷୟ, ଗଭୀର ଭାବରେ ଚିନ୍ତା କରିବା ଆମେ। ଏବଂ ବଳରାମ ଦାସ ତା ନାଁ ଦେଇ ଦେଇଛନ୍ତି ଶ୍ରୀୟା ଚଣ୍ଡାଳୁଣୀ। ନଗର ବାହାରେ ତା ଘର, ନୀତିଦିନ ଖର କହି ଗୁଣ୍ଡିଚା ନବର। ଏଇଠି ଗୋଟିଏ କଥା ଆମେ ଚିନ୍ତା କରିବା। ଶ୍ରୀୟା ଚଣ୍ଡାଳୁଣୀ ପ୍ରତିଦିନ ଗୁଣ୍ଡିଚା ନବରକୁ ନୀତିଦିନ ଖରକୁ ଥିଲା କାହିଁକି ନା ବିଷ୍ଣୁ ଭକ୍ତିରେ ସେ ବଶ ଥିଲା। ଯେହେତୁ ତାର ଉଚ୍ଚାରଣ ଆଚରଣ ଭିତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଥିଲା, ଭକ୍ତି ଥିଲା, ନିଷ୍ଠା ଥିଲା, ବିନା ମୂଲ୍ୟରେ ସେ ଗୁଣ୍ଡିଚା ନବରକୁ ଯାତ୍ରୀମାନେ ଅପରିଷ୍କାର କରୁଥିଲେ ଆସି, ସେଥିପାଇଁ ସେ ତାକୁ ସଫା କରିଦେଉଥିଲା। ତାହେଲେ ଗୁଣ୍ଡିଚା ନବରଟା କେଉଁଠି? ଆଜି ଆପଣମାନେ ଯେଉଁ ମାଉସୀ ମା ମନ୍ଦିର ଦେଖୁଛନ୍ତି, ଯାଉଛନ୍ତି ଶ୍ରୀମନ୍ଦିର, ସେ ମାଉସୀ ମା ମନ୍ଦିରଟାକୁ କୁହାଯାଏ ଗୁଣ୍ଡିଚା ରାଣୀଙ୍କ ନାଁରେ ସେ ନଅରଟା, ତ ସେଥିପାଇଁ ସେ ଗୁଣ୍ଡିଚା ନଅର ବୋଲି କୁହାଯାଏ। ତେଣୁ ଆଜି ଚଣ୍ଡାଳୁଣ ଘର ସେଇ ଅଞ୍ଚଳରେ ଥିଲା। ତେଣୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗୁଣ୍ଡିଚା ନବର ମୁଖ ଯାତ୍ରା କରୁଛନ୍ତି, ସେଠି ମହାଲକ୍ଷ୍ମୀ ମଧ୍ୟ ସେଦିନ ସେତେବେଳେ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଗୁଣ୍ଡିଚା ନବର ପଛପଟରେ ଅଛି ଚଣ୍ଡାଳ ସାହି, ଆଜି ବିଦ୍ୟମାନ ଅଛି। ଆଜି ସେ ପର୍ଯ୍ୟନ୍ତ ମଧ୍ୟ ମହାଲକ୍ଷ୍ମୀ ଯାଇଥିଲେ। ଯାଇକି ଆଜି ଶ୍ରୀୟାଚରଣ ଘରେ ପହଞ୍ଚିଗଲା ପରେ ଦେଖିଲେ ଶ୍ରୀୟାଚରଣ ଦ୍ୱାରରେ ଏ ପ୍ରକାର ଝୋଟି ମୁରୁଜ ଚିତା ସବୁ ହେଇଛି। ସେ ରାତ୍ର ବେନି ଘଡ଼ି ଠାଇଁ ଚଣ୍ଡାଳୁଣୀ ଯାଇଛି, ଗାଈର ଗୋବର ଆଣିଛି, ଲିପିଛି, ଯାହା ଯାହା ସବୁ ମହାଲକ୍ଷ୍ମୀପୁରାଣ ପଢ଼ିଛନ୍ତି ତା ସବୁ ଲକ୍ଷ୍ମୀ ଚଣ୍ଡାଳୁଣୀ କରିଛନ୍ତି। ଏଥିରୁ ଅନୁଭବ ହୁଏ ପଦ୍ମପୁରାଣର ସେଇ ଉତ୍ତରଖଣ୍ଡରେ ଆଉ କିଛି ପ୍ରମାଣ ଅଛି ଯେ ସ୍ୱୟଂ ଭଗବାନ ଦାରୁବ୍ରହ୍ମ ଜଗନ୍ନାଥ ଦିନେ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କୁ ଡାକିଛନ୍ତି ଯେ ଭାଇ, ଆଜି ମୋତେ ନିଦ୍ରା ଆସୁନାହିଁ, ଆଉ ମୁଁ ଟିକେ ସମୁଦ୍ର କୂଳକୁ ବୁଲିବାକୁ ଯିବି, ମହୋଦଧି କୂଳକୁ ବୁଲିବାକୁ ଯିବି। ଆଜି ବଳରାମ କନିଷ୍ଠ ଭାଇ ଜଗନ୍ନାଥଙ୍କ ସହିତ ବଳଭଦ୍ର ଯାଇଛନ୍ତି। ବଳଭଦ୍ରଙ୍କ ବିଷାଦଗ୍ରସ୍ତ ମନୋଭାବକୁ ଦେଖି ମୁଁ କିଞ୍ଚିତ ମହାଲକ୍ଷ୍ମୀ ପୁରାଣର କଥାକୁ ଆପଣମାନଙ୍କୁ ନେଇଯାଉଛି। ବିଷାଦ ମନୋଭାବକୁ ଦେଖି ଆଜି ବଳଭଦ୍ର ପଚାରିଛନ୍ତି, ଜଗନ୍ନାଥ, ତୁମ ମନରେ କାହିଁକି ଦୁଃଖ? ତୁମେ ଶୟନ ତ୍ୟାଗ କରି ଆଜି ଏ ମହୋଦଧି ତଟରେ ବିଚରଣ କରୁଛ, ପରିଭ୍ରମଣ କରୁଛ, କାହିଁକି ତୁମ ମନରେ ଏ ପ୍ରକାର ଅଶାନ୍ତି? ଜଗନ୍ନାଥ କହିଛନ୍ତି, ହେ ଭାଇ, ଏ ସମାଜ, ଏ ଦୁନିଆରୁ ଏ ପ୍ରକାର ସାମ୍ୟବାଦ ଚିନ୍ତାଧାରା ଅତ୍ୟନ୍ତ ଉତ୍କଟ ହେଲାଣି। ତେଣୁ ଏଠି ଏ ଯେଉଁ ସାମନ୍ତବାଦ, ଏ ପ୍ରକାର ମନୋଭାବ ଭିତରେ ମୁଁ ଚାହୁଁନାହିଁ।
ଶ୍ରୀମନ୍ଦିର ପରମ୍ପରାରେ ଏକ ନୂତନ ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଜଗନ୍ନାଥ ସିରିଏଲରେ ମଧ୍ୟ ଦେଖିଥିବେ, ଏ କଥା ସ୍ପଷ୍ଟ ଭାବରେ ବୁଝେଇ ଦିଆଯାଇଛି, ଆପଣମାନଙ୍କୁ ଜାଣିଛନ୍ତି। ତେଣୁ ଆଜି ଶ୍ରୀୟା ଚଣ୍ଡାଳୁଣୀ ଶିକ୍ଷା ଦୀକ୍ଷା ସଭ୍ୟତା, ଆଜି ସଭ୍ୟ ସମାଜ ତାକୁ ନିନ୍ଦା କରୁଛି। ତେଣୁ ଯେଉଁ ପ୍ରକାର ଭିତରେ ସିଏ ଦଳିତ ଅବସ୍ଥାରେ ଅଛି, ଆଜି ତାର କେତେ ଉତ୍ତମ ସେବା ଦେଖ। ଏ ଯେତେ ଯାତ୍ରୀ ଆସୁଛନ୍ତି, ସମସ୍ତ ଯାତ୍ରୀମାନେ ଦାଣ୍ଡକୁ ଅପରିଷ୍କାର କରୁଛନ୍ତି, କିନ୍ତୁ ସିଏ ବିନା ମୂଲ୍ୟରେ ଅହରହ ଏ ସଫା କରିବାରେ ବ୍ୟସ୍ତ। ଆମର ଆଦ୍ୟପୀଠ ଯେଉଁଠି ଆମେ ତିଆରି ହେଇଥିଲେ, ଆମର ଜନ୍ମବେଦୀ, ତେଣୁ ସେ ପରିଷ୍କାର ପରିମାର୍ଜନା କରୁଛି। କିନ୍ତୁ ସମାଜରେ ଉତ୍ତମ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ମଧ୍ୟ ତା ଦୃଷ୍ଟି ନାହିଁ। ଆଉ ନିସନ୍ତାନ ସିଏ, ଦରିଦ୍ର ଅବସ୍ଥା, ସମୟ ଉପଯୋଗ କରି ସେ ଅର୍ଥ ଉପାର୍ଜନ କରୁନାହିଁ, ଆମର ସେବା କରୁଛି ଆମର ଜନ୍ମପୀଠକୁ। ତେଣୁ ଆମେ କ'ଣ ଭାଇ ଏକଥା ଭୁଲିଯିବା? ଆଜି ବଳରାମ କହିଛନ୍ତି, ବଳଭଦ୍ର ତୁମେ କ'ଣ ଚିନ୍ତା କରୁଛ? ନା ଲକ୍ଷ୍ମୀଙ୍କର ତା ପ୍ରତି ଦୟା ହୁଅନ୍ତା ତେବେ ତାର ପରିବର୍ତ୍ତନ ହେଇଯାଆନ୍ତା। ବଳରାମ ସେଇଠି ସମ୍ମତି ଦେଇଛନ୍ତି ଯେ ହେ ଜଗନ୍ନାଥ, ଏହା ତ ତୁମର ବାଁ ହାତର ଖେଳ, ଯଦି ଲକ୍ଷ୍ମୀ ଚାହିଁବେ ତାର ଉନ୍ନତି ନିଶ୍ଚୟ ହେଇଯିବ। ଏ ପ୍ରକାର କଥା ଏକ ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣନା ଅଛି। ତାପରେ ଜଗନ୍ନାଥ ବଳରାମଙ୍କର ଅନୁପସ୍ଥିତିରେ ନାରଦଙ୍କୁ ଆହ୍ୱାନ କରିଛନ୍ତି, ନାରଦଙ୍କୁ ପଠେଇଛନ୍ତି। ନାରଦ ଏକ ଯୋଗୀ ବେଶ ହେଇ ସେ ଶ୍ରୀୟା ଚଣ୍ଡାଳୁଣୀ କାନରେ ଭରିଛନ୍ତି, ହେ ଶ୍ରୀୟା, ତୁ ଗୁଣ୍ଡିଚା ନଗର ସଫା କରିବା ସହିତ ତୋ ଘରଦ୍ୱାର, ତୋ ଚତୁଃପାର୍ଶ୍ୱ, ତୋ ସାହି, ତୋ ନଗର ଏ ପ୍ରକାର ବ୍ୟବସ୍ଥାକୁ ପରିମାର୍ଜନ କର, ପରିଷ୍କାର ପରିଚ୍ଛନ୍ନ କର। ଦିନେ ମହାଲକ୍ଷ୍ମୀ ତୁମ ଅଞ୍ଚଳକୁ ଆସିବେ, ଯାହାଫଳରେ ତୁମ ଅଞ୍ଚଳର ଦୁର୍ଗତି ମଧ୍ୟ ଦୂରେଇ ଯିବ। ଏ ପ୍ରକାର ପରାମର୍ଶ ନାରଦ ଏକ ଯୋଗୀ ବେଶ ହେଇ ଆଜି ଶ୍ରୀୟାକୁ ଦର୍ଶାଇଛନ୍ତି। ଏହା ପଦ୍ମପୁରାଣର କଥା, ଏଇଠି ସେଇଟା ନାହିଁ, ପଦ୍ମପୁରାଣର କଥା। ତେଣୁ ଆଜି ଜଗନ୍ନାଥଙ୍କର ନିର୍ଦ୍ଦେଶରେ ନାରଦ ଆସି ଏ ମର୍ତ୍ତ୍ୟମଣ୍ଡଳ ବୁଲି ଶ୍ରୀୟା ମଧ୍ୟରେ ଏ ପ୍ରକାର ମନୋଭାବ ପୁରେଇଛନ୍ତି, ଯାହାଫଳରେ ଶ୍ରୀୟା ନାରଦଙ୍କ ଠାରୁ ଏ ସୁଦଶା ବ୍ରତଟି ମୁଁ କହିଛି ପଦ୍ମପୁରାଣରେ ଉତ୍ତରାଖଣ୍ଡରେ ନଳଦମୟନ୍ତୀ ଉପାଖ୍ୟାନ ନାମରେ ବିଦିତ ଅଛି, ପଦ୍ମପୁରାଣରେ ଅଛି। ତେଣୁ ତାହାକୁ ନାରଦ ଦର୍ଶାଇଛନ୍ତି। ଏଇଠି ସିଏ ଦଶମୁଖ ଦୀପ ଜାଳିଲା ବୋଲି ସେଦିନ ଶୁକ୍ଳ ଦଶମୀ ଗୁରୁବାର ଥିଲା। ତେଣୁ ସେଇଦିନ କହିଛନ୍ତି ଜଗନ୍ନାଥ ବାହାରିଲା ବେଳେ, ଯାଅ ବେଗେ, ତୁମେ ଯୁଆଡ଼େ ଯାଉଛ ଲକ୍ଷ୍ମୀ ଯାଅ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧିଦେବ, କାହିଁକିନା ଆଜି ଦଶମୀ। ତେଣୁ ସେଦିନ ଶୁକ୍ଳ ଦଶମୀ ଗୁରୁବାର ହେଇଥିଲା, ସୁଦଶା ବ୍ରତ ହେଇଥିଲା। ତେଣୁ ସେଥିପାଇଁ ସୁଦଶା ବ୍ରତ ଆଚରଣ କରୁଛି ଶ୍ରୀୟା। ତେଣୁ ଏଇଠି ବଳରାମ ଦାସ ଲେଖିଲେ, ଲକ୍ଷ୍ମୀ ଯାଉଛନ୍ତି, ଶ୍ରୀୟା ଦଶମୁଖ ଦୀପ ଜାଳିଛି, 10 ଫଳ ଦେଇଛି, 10 ପତ୍ର ଦେଇଛି, 10 ଫୁଲ ଦେଇଛି, 10 କ୍ଷିଅ ସୂତା ନେଇଛି, 10 କେରା ଦୁବ ନେଇଛି, 10ଟି ବରକୋଳି ପତ୍ର ନେଇଛି, 10ଟି ଅକ୍ଷତ ନେଇଛି, ଏମିତି ବ୍ରତ ବାନ୍ଧୁଛି, ଏ ପ୍ରକାର ବ୍ୟବସ୍ଥା ବୋଲି ସେ ଲେଖିଦେଇଛନ୍ତି ବଳରାମ ଦାସ। ଶ୍ରୀୟା ଏହା କରୁଛି ଘରେ ବସି। ଏ କଲା ବେଳେ କ'ଣ ହେଇଛି, ଚଣ୍ଡାଳୁଣୀ ଦ୍ୱାର ଦେଇ ମହାଲକ୍ଷ୍ମୀ ଯାଉଛନ୍ତି। ଚଣ୍ଡାଳୁଣୀ ଘରେ ବସିକି ମାଆଙ୍କୁ ଅନ୍ତର୍ଗତରେ ଡାକୁଛି, ସ୍ତୁତି କରୁଛି, ପ୍ରାର୍ଥନା କରୁଛି, ଯାହା ଅନୁନୟ ବିନୟ ହେଉଛି, ମନୋଭାବ ପୋଷଣ କରୁଛି ମାଆଙ୍କର ଆଗମନକୁ, ଏଇଭଳି ଭାବରେ ବସିଛି। ଲକ୍ଷ୍ମୀ ଯାଉଥିଲେ, ଲକ୍ଷ୍ମୀ କ'ଣ ଦେଖିଲେ? ପଦ୍ମଫୁଲ ଦେଖି ତାଙ୍କ ବଳିଲା ସରଧା, ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା କ ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ହେ ନବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ଜାଣି ନାହିଁ। ଗଗସ୍ତକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଇ, କୁବେର ସମାନ ଧନ ମାତ ଦେବୁ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ମୋର ବର ପାଇ। ଆଜ୍ଞା, ଶିକ୍ଷା ଦୀକ୍ଷାରେ ଆଜି ଅତ୍ୟନ୍ତ ନ୍ୟୁନ। ଆଜି ଚଣ୍ଡାଳୁଣ ଶିକ୍ଷା ଦୀକ୍ଷା ନାହିଁ, ଆଉ ପରିବେଶ ବସିବା ଉଠିବା ଜାଗା ମଧ୍ୟ ସେଇଭଳି ଉନ୍ନତତାର ନଥାଏ। ତେଣୁ ଆଜି ତା ମନ ନିଷ୍କପଟ, ମନରେ କିଛି ମାୟା ନାହିଁ, କିଛି ଲୁଚେଇବାର ଚିନ୍ତାଧାରା ନାହିଁ। ଯେତେବେଳେ ଲକ୍ଷ୍ମୀ ଯାଉ ଯାଉ ଦେଖିଲେ, ଚଣ୍ଡାଳୁଣୀ ଦୁଆରେ ଏ ଝୋଟିରେ ପଦ୍ମ ମଣ୍ଡଳ ଲେଖା ହେଇଛି, 16 ପାଖୁଡ଼ା କରି ଲକ୍ଷ୍ମୀ ପଦ୍ମ ମଣ୍ଡଳ ଲେଖିଦେଇଛି। ଶ୍ରୀୟା ମାଙ୍କର ସେ ପଦ୍ମ ଫୁଲ ଦେଖି ଶରଧା ବଳିଲା ବୋଲିକି ବଳରାମ ଦାସ କହିଲେ। ତେଣୁ ପଦ୍ମ ଫୁଲରେ, ପଦ୍ମ ବନରେ ମାଙ୍କର ନିବାସ ବୋଲି ଆମେ ସମସ୍ତେ ଗୋଟେ ଧ୍ୟାନରୁ ଜାଣିଛନ୍ତି ସେଇ ମହାଲକ୍ଷ୍ମୀଙ୍କର ଅଷ୍ଟକରୁ। ତେଣୁ ଆଜି ପଦ୍ମଫୁଲ ଦେଖି ମାଙ୍କର ଶ୍ରଦ୍ଧା ହେଇଛି। ଦୁଇ ପାଦ ଦେଇ ମା ତ ପଦ୍ମେ ହେଲେ ଉଭା। ଏ ପଦ୍ମ ପାଖୁଡ଼ା ଭିତରେ ଦୁଇଟି ପାଦଚିହ୍ନ ଲକ୍ଷ୍ମୀଙ୍କର ଯେଉଁ ଆଙ୍କିଥିଲା, ଆଜି ବି ଯେଉଁ ଦୁଆରରେ ପାଦଚିହ୍ନ ଆଙ୍କି ଦିଆଯାଏ ସେଠି ଅନୁଭବ ସମସ୍ତେ କରନ୍ତି ଇଏ ଗୁରୁବାର ବ୍ରତର ବ୍ୟବସ୍ଥା। କିନ୍ତୁ ଅନ୍ୟତ୍ର ପୂଜା ଜାଗାରେ ଝୋଟି ଦେଲା ବେଳେ କେବେ ପାଦଚିହ୍ନ ଆଜ୍ଞା ଅଙ୍କାଯାଏ ନାହିଁ। ଆପଣ ବିବାହ ବ୍ରତ ଆଉ ଅନ୍ୟାନ୍ୟ ଓଷା ବାର ମେଳା ମଉଛ ଆମେ ଯାହା କରନ୍ତି, ଆଜି ସିନା ମୁରୁଜ ହେଇଗଲା, କିନ୍ତୁ ସବୁକିଛି ଆଜ୍ଞା ଝୋଟିରେ ଚାଲୁଥିଲା। ଏମିତିକି ଅରୁଆ ଚାଉଳର ଚୁନାରେ ମଧ୍ୟ ଶ୍ରାଦ୍ଧର ମୁରୁଜର ବ୍ୟବସ୍ଥା ଥିଲା। କେବଳ ମାତ୍ର ଯଜ୍ଞ ନିମିତ୍ତ ପଞ୍ଚମୁରୁଜର ଆବଶ୍ୟକତା ଅଛି, ଆଉ ଅନ୍ୟତ୍ର ପଞ୍ଚମୁରୁଜର ଆବଶ୍ୟକତା ଆଦୌ ନାହିଁ। ଆପଣ ଭଲ ଭାବରେ ତର୍ଜମା କରନ୍ତୁ, ଏ ଯଜ୍ଞ ମଣ୍ଡପରେ ପଞ୍ଚମୁରୁଜର ଆବଶ୍ୟକତା କାହିଁକି ଅଛି, ତାର ମଧ୍ୟ ପ୍ରମାଣ ସେ ଯଜ୍ଞ କଳ୍ପଦ୍ରବ ଯଜ୍ଞ ବ୍ୟବସ୍ଥା ଭିତରେ ବିଧି ଭିତରେ ଅଛି। କିନ୍ତୁ ସର୍ବତ୍ର ଏଇ ଝୋଟିରେ ମା ମାନେ ମେଳା କରନ୍ତୁ, ନାରାୟଣ ପୂଜା କରନ୍ତୁ, ଯାହା ଘରେ ପର୍ବ ପୂଜା କରନ୍ତୁ, ତାହା ଆଙ୍କି ଦିଆହେଉଥିଲା। କିନ୍ତୁ କେବଳ ମାତ୍ର ଲକ୍ଷ୍ମୀ ପୂଜାରେ ଏଇ ପାଦଚିହ୍ନ ଆଙ୍କିବାର ବ୍ୟବସ୍ଥା ମା ମାନଙ୍କୁ ଦର୍ଶେଇଛନ୍ତି ବଳରାମ ଦାସ। କାହିଁକି ପାଦଚିହ୍ନ ଆଙ୍କି ଦେବା ଦ୍ୱାରା ଚଣ୍ଡାଳୁଣୀ ଆଜି ମହାଲକ୍ଷ୍ମୀଙ୍କର ପାଦ ସେଇଠି ଅଟକିଗଲା। ତେଣୁ ମହାଲକ୍ଷ୍ମୀ ଆଜି ଦୁଇ ପାଦ ଦେଇ ଉଭା ହେଇଗଲେ, ଠିଆ ହେଇଗଲେ। ଚଣ୍ଡାଳୁଣୀ ଘର ଗୋଟିଏ ଯାହା ଥିଲା ଆପଣମାନେ ଜାଣିପାରୁଥିବେ, କିନ୍ତୁ ସେ ଘର ତ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ହେଇଗଲା। ତାର ଉପମା ଦେବା ପାଇଁ ବଳରାମ ଦାସ ଆଜି ଅକ୍ଷମତା ନିଜକୁ ପ୍ରକାଶ କରୁଛନ୍ତି ଏବଂ ବିରାଜମାନ କରିଗଲା ପରେ ଲକ୍ଷ୍ମୀ କହିଛନ୍ତି, ହେ ଚଣ୍ଡାଳୁଣୀ, କି ବର ମାଗୁଛୁ? ତୁ ଅକୁଣ୍ଠିତ ଚିତ୍ତରେ ବର ମାଗ, ଯାହା ତୁ ମାଗିବୁ ମୁଁ ତୋର ମନୋବାଞ୍ଛା ପୂର୍ଣ୍ଣ କରିବି। ତ ଚଣ୍ଡାଳୁଣୀ ଦେଖିଲା ମା ତ ଉଭା ହେଇଗଲାଣି, ମାଙ୍କ ସ୍ୱରୂପକୁ ସେ ଦେଖିବାକୁ ପାଉଛି। ଧନ୍ୟ ସେ ଚଣ୍ଡାଳୁଣୀ, ଯଦି ଥାଏ ତେବେ ତାର ଜୀବନ ଧନ୍ୟ, ସେ ଆମ ସମସ୍ତଙ୍କର ମଧ୍ୟ ପୂଜନୀୟା। କାହିଁକିନା ମହାଲକ୍ଷ୍ମୀ ଯାହା ଉପରେ ସନ୍ତୋଷ, ତାର ଚିନ୍ତାଧାରାକୁ ନେଇ ସେ ସର୍ବାଦୌ ପୂଜ୍ୟ, ନିଶ୍ଚିତ ଭାବରେ ସମ୍ମାନୀୟା। ତେଣୁ ତାକୁ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି ସେଇ ଭାଗବତରେ ଯେ ଭଗବାନ ଜଗନ୍ନାଥ ବା ନାରାୟଣ ନିଜେ କହୁଛନ୍ତି ଯେ ମୋ ଦାସର ଦାସ ମୁଁ ତାକୁ ସମ୍ମାନ ଦିଏ, ମୁଁ ତାଙ୍କୁ ପୂଜା କରେ। ତେଣୁ ଭକ୍ତର ଯିଏ ଦାସ ତା ପ୍ରତି ଭଗବାନଙ୍କର ସଦାସର୍ବଦା ଶ୍ରଦ୍ଧା ଥାଏ, ଭକ୍ତି ଥାଏ, ଭଗବାନ ତାକୁ ଅତ୍ୟନ୍ତ ଆଦର କରନ୍ତି। ତେଣୁ ମାଙ୍କର ଯେହେତୁ ସିଏ ଆଶୀର୍ବାଦ ପ୍ରଥମ ଅଧିକାରିଣୀ, ତେଣୁ ମାଙ୍କର ଦୟା ଯେତେବେଳେ ତାଙ୍କ ଉପରେ ପ୍ରଥମ ପଡ଼ିଛି ବୋଲି ଆମେ ପୁରାଣ ଜାଣୁଛେ, ତେଣୁ ସେ ବ୍ୟକ୍ତି ଯେଉଁ ଯୋନିରେ ଜନ୍ମ ହେଉ, ଯେଉଁ ବର୍ଗରେ ଜନ୍ମ ହେଉ, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ପୂଜ୍ୟା, ସମସ୍ତଙ୍କ ସମ୍ମାନୀୟା। ତେଣୁ ବୋଧହୁଏ ବଳରାମ ଦାସ ତାଙ୍କ ନାଁ ଅନ୍ୟ କିଛି ଥାଇପାରେ, କିନ୍ତୁ ଶ୍ରୀୟା ନାମକୁ ଦେଇଛନ୍ତି ବଳରାମ ଦାସ, ଏଇଥିପାଇଁ ମାଙ୍କର ଗୋଟିଏ ନାଁକୁ ଦେଇଦେଇଛନ୍ତି। ଯାହା ବି ହେଉ, ଆଜି ସେ ମାଗିଦେଲା। ଗୋରୁ ଗାଈର ଅଭାବ ନାହିଁ, ଯେତେ ଆବଶ୍ୟକ ଗୋରୁ ଗାଈ, ଲକ୍ଷେ ପଦ୍ମ ଗାଈ ମାଗିଦେଲାଣି। ତା ତ ହିସାବର ବହୁତ କଠୋର କଥା, ଏତେ ଗାଈ ବି ସମ୍ଭାଳିବା ମୁସ୍କିଲ ଜଣେ ବ୍ୟକ୍ତି ପକ୍ଷରେ, କିନ୍ତୁ ସେ ମାଗିଥିଲା। ସେ ଯାହା ବି ହେଉ, ସେ ଗାଈ ଗୋରୁ ଗାଈ ମାଗିଦେଇଛି, ଧନ ସମ୍ପତ୍ତି ମାଗିଦେଇଛି, ପିଲା ଛୁଆ ମାଗିଦେଇଛି, ସବୁ ମାଗିଦେଇଛି। ସବୁ ମାଗିବା ଭିତରେ ଗୋଟେ ନ ମାଗିବା ଜିନିଷ ଆଜ୍ଞା ମାଗିଦେଇଛି। କାହିଁକି ନା ପାଇବାର ଆଶା ବଢ଼ିଯାଇଛି, ଭାବ ବିହ୍ୱଳ ହେଇଯାଇଛି। ସେ ତ ଜୀବନର ମାନେ ବୁଝି ନାହିଁ, ଜନ୍ମ ମୃତ୍ୟୁର ବ୍ୟବସ୍ଥା ତା ପାଖରେ ଚିନ୍ତାଧାରା କିଛି ନାହିଁ। ତେଣୁ ସେ ମାଗିଦେଇଛି ଅମର ବର ପାଇକି ଚାରି ଯୁଗ ପାଇଁ ବସିଥିବି। ଖାଲି ଯୁଗ ଚାରିଟା ଅଛି ବୋଲି ସେ ଜାଣିଛି, କି ଯୁଗ ଯେ କେତେ ବର୍ଷ କେତେ ଦିନ, ମଣିଷ ଜୀବନ କେତେ ଦିନ, ଇଏ ସବୁ ବିଚାର ତା ମୁଣ୍ଡରେ ନାହିଁ। ଏକାଥରେ ଲମ୍ବା ଆୟୁଷ ମାଗିଦେଇଛି, ଚାରି ଯୁଗକୁ ଅମର ବର ପାଇ ବସିଥିବି। ଲକ୍ଷ୍ମୀ ଆଜି ବର ଦେବେ ବୋଲି କହିଛନ୍ତି, ଚଣ୍ଡାଳୁଣୀ ମାଗି ଦେଇଛି। ତେଣୁ ଲକ୍ଷ୍ମୀ ଆଜି ଚିନ୍ତା କରିଛନ୍ତି, ଏ ତ ସବୁ ଦେଇପାରିବି ଯେ ଗୋଟିଏ ବର ତ ଅସୁବିଧା। ତେଣୁ ଏ ଯେଉଁ ବରଟା ମୋ ହାତରେ ନାହିଁ, ମୁଁ ମଧ୍ୟ ନିଜେ ପରିବର୍ତ୍ତନଶୀଳା, ମୁଁ ମଧ୍ୟ ଜନ୍ମ ଜନ୍ମ ପରିବର୍ତ୍ତନ ହେଉଛି, ତେଣୁ ଇଏ ହିସାବ ତ ମୋ ପାଖରେ ନାହିଁ। ତେଣୁ ଲକ୍ଷ୍ମୀ ଆଜି ଟିକେ ଚିନ୍ତା କରିଛନ୍ତି। କ'ଣ କହିଲେ? ଲକ୍ଷ୍ମୀ ଶୁଣ କହିଲେ ହେଲୁ କି ବାତୁଳ, ଏ ସମସ୍ତ ବର ତୋତେ କରିପାରେ ଦାନ, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର? ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ସୁନ୍ଦର କଥାଟେ ଦେଖନ୍ତୁ। ଆଜି ମହାଲକ୍ଷ୍ମୀ କହିଲେ, ହେ ଚଣ୍ଡାଳୁଣୀ, ଏ ଯେତେ ଯେତେ ବର ମାଗିଲୁ ଏସବୁ ବର ମୁଁ ଦେଇପାରିବି। କାହିଁକି? ସମ୍ପଦର ଅଧିକାରିଣୀ ମହାଲକ୍ଷ୍ମୀ, ସମସ୍ତ ଐଶ୍ୱର୍ଯ୍ୟ ସମ୍ପଦ, ସୁଖର ସମ୍ପଦର ଅଧିକାରିଣୀ ମହାଲକ୍ଷ୍ମୀ। ନିଜ ଅଧିକାରରେ ଯାହା ଥିବ ତାହା ସିନା ଦେଇପାରିବ, ନିଜ ଅଧିକାରରେ ଯାହା ନାହିଁ ଆମେ ଆଜି ତାହା କେମିତି ଦେଇପାରିବା? ତେଣୁ ଏଠି ବଳରାମ ଦାସ ମହାଲକ୍ଷ୍ମୀଙ୍କ କଥା ସାଧବାଣୀ ପ୍ରତି ଉକ୍ତି ଥିଲା, ଆଜି ଚଣ୍ଡାଳୁଣୀ ପ୍ରତି ଉକ୍ତି ହେଉଛି। ଚଣ୍ଡାଳୁଣୀ ମାଧ୍ୟମରେ ମହାଲକ୍ଷ୍ମୀ ସମସ୍ତ ନାରୀ ଜଗତକୁ ଶିକ୍ଷା ଦେଇଛନ୍ତି, ହେ ମା ମାନେ, ତୁମର ଅଧିକାର ଭିତରେ ଯେତିକି ଅଛି ସେତିକି ତୁମେ ଅନ୍ୟକୁ ଜବାବ ଦିଅ। କିନ୍ତୁ ଆମର ମା ମାନେ ତାହା କରନ୍ତି ନାହିଁ। ନିଜ ଅଧିକାର, ନିଜ କର୍ତ୍ତବ୍ୟରୁ ଉର୍ଦ୍ଧ୍ୱକୁ ଯାଇ ନିଜର ଦୁଃସାହସିକତାର ପରିଚୟ ଦେଇ କିଛି କାହାକୁ ଦେଇଦେବା, କିଛି କାହା ପାଇଁ କରିଦେବା, କିଛି କାହାକୁ କଥା ଦେଇଦେବା, ଇଏ ମଧ୍ୟ ଆଜି ଜୀବନରେ ଦେଖିବାକୁ ମିଳୁଛି, ଯାହାକି ପରେ ଏକ ବିରାଟ ବିଶୃଙ୍ଖଳାର କାରଣ ନେଇ ଗୃହ ଭିତରେ ଅଶାନ୍ତି ସୃଷ୍ଟି କରେ। ଏପରିକି ଏଇ କଥାକୁ ନେଇ ନିଜ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ, ପତି ପତ୍ନୀ ଭିତରେ ମଧ୍ୟ ବିଷାଦ ଆରମ୍ଭ ହୋଇଯାଏ। ଏହା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଯେଉଁ ମା ମାନେ ଏଇ ମାଣବସା ବ୍ରତ କରୁଛ, କିଭଳି ଭାବରେ ବହିଟିକୁ, କଥାଟିକୁ, ଉପଦେଶଟିକୁ ବୁଝିଛ, ତାହା ହିଁ ଚିନ୍ତାର ବିଷୟ। ଲକ୍ଷ୍ମୀ ସିଧା ମନା କରିଦେଇଛନ୍ତି ନା, ଅମର ବର ଦେବାକୁ ଶକ୍ତି ନାହିଁ ମୋର। ଆଚ୍ଛା, ଲକ୍ଷ୍ମୀ ଅକ୍ଷମତା ପ୍ରକାଶ କରିଥିବାର ବଳରାମ ଦାସ କୁହନ୍ତି। ଲକ୍ଷ୍ମୀ କାହିଁକି ଅକ୍ଷମତା ପ୍ରକାଶ କଲେ? ଏହା ତାଙ୍କ ଶାଳୀନତାର ପରିଚୟ, ତାଙ୍କ ସୀମାବଦ୍ଧ ଚିନ୍ତାଧାରାର ପରିଚୟ। କିନ୍ତୁ ଆମେ ଆଜି ନିଜ ଶାଳୀନତା ରଖୁନାହିଁ, ନିଜର ସୀମାବଦ୍ଧତାକୁ ଚିନ୍ତା କରୁନାହିଁ। ଏଭଳି ଆମେ ଉଶୃଙ୍ଖଳ ପରିବେଶ ଭିତରକୁ ନାରୀ ଜଗତ ଆଜି ଚାଲିଯାଇଛନ୍ତି, ଯାହା ଆଜି ଚିନ୍ତା ଓ ଚେତନାର ବିଷୟବସ୍ତୁ ସାଜିଛି। ତେଣୁ ଆଜି ମହାଲକ୍ଷ୍ମୀ ସେଥିରେ ଅକ୍ଷମତା ପ୍ରକାଶ କରିଛନ୍ତି। ପରିଶେଷରେ କହିଛନ୍ତି, ହେ ଚଣ୍ଡାଳୁଣୀ, ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ। ଐଶ୍ୱର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଈଶ୍ୱରୀୟ ଚିନ୍ତାଧାରା ଭିତରେ ଆନନ୍ଦ ଅନୁଭବ କୁହାଯାଏ ଐଶ୍ୱର୍ଯ୍ୟ ସୁଖ। ଅର୍ଥ ଭକ୍ତି କରୁଥିବୁ, ଶ୍ରଦ୍ଧା କରୁଥିବୁ, ସମ୍ମାନ କରୁଥିବୁ, ବ୍ୟବସ୍ଥା ଠିକ୍ ରଖିଥିବୁ, ସୁଖ ଭୋଗୁଥିବୁ। ଏକଥା କହିଛନ୍ତି, ଐଶ୍ୱର୍ଯ୍ୟ କହିଛନ୍ତି। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ। ସେ ତ ସୁଖ ଭୁଞ୍ଜିବୁ କହିଥାନ୍ତେ, ଖାଇ ପିଇକି ଆନନ୍ଦରେ ମସ୍ତ ରହିବୁ କହିଥାନ୍ତେ। ଐଶ୍ୱର୍ଯ୍ୟ କାହିଁକି କହିଲେ ନା, ଐଶ୍ୱରୀୟ ଚିନ୍ତାଧାରା ଭିତରେ ଯିଏ ଜୀବନ ବିତାଏ, ଆନନ୍ଦ ପାଏ, ତାକୁ କାହିଁ ତ ଐଶ୍ୱରିକ ସୁଖ। ତେଣୁ ସେତିକି ସୁଖ ତୁ ପାଇବୁ। ତେଣୁ ଏ ମନୋଭାବରୁ କେବେ ଦୂରେଇ ଦେବୁନି। ପରିଶେଷରେ କ'ଣ କହିଛନ୍ତି? ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ଲକ୍ଷ୍ମୀ ତ ଦେଲେ ବର, ଲକ୍ଷ୍ମୀ ତ ସେ ପୂଜା କରୁଥିଲା, ଲକ୍ଷ୍ମୀ ତ କହିଥାନ୍ତେ ଲକ୍ଷ୍ମୀ ପଞ୍ଜରେ ଯାଇ ପଶିବୁ। ସେ କଥା କାହିଁକି କହିଲେନି ନା, ଲକ୍ଷ୍ମୀ ଜାଣିଛନ୍ତି ଦିନେ ମୋର ବି ଅନ୍ତ ହେବ, ଏ ରୂପରୁ ମୁଁ ପୁଣି ପରିବର୍ତ୍ତନ ହେବି, ଏ ଅବତାରରୁ ପରିବର୍ତ୍ତନ ହେବି, ଯାଇ ମୁଁ ଯେଉଁଠି ପଶିବି, ମୁଁ ତ ନିଜେ କେଉଁଠି ପଶିବି, ତେଣୁ ଆକୁ କ'ଣ ଦେବି ସ୍ୱତନ୍ତ୍ରତା? ଆଜି ସେଥିପାଇଁ ଲକ୍ଷ୍ମୀ କହିଛନ୍ତି ବିଷ୍ଣୁ ପଞ୍ଜରେ ପଶିବୁ। ତେଣୁ ଆଜି ଯଦି ଲକ୍ଷ୍ମୀ ନିଜକୁ ସମ୍ପୂର୍ଣ୍ଣ ରୂପରେ ନିଃସ୍ୱ ଚିନ୍ତା କରି ଚଣ୍ଡାଳୁଣୀ ଦ୍ୱାରା ଯେ ଠିଆ ହେଇଛନ୍ତି, ଚଣ୍ଡାଳୁଣୀ ତୋତେ ମୁଁ ଆଜି ଯାହା ଦେଉଛି, ମୋର ମଧ୍ୟ କେହି ଦାତା ଅଛନ୍ତି, ମୁଁ ମଧ୍ୟ କାହାର ଅନୁଗ୍ରହକାରିଣୀ। ଆଜି ସେହି ପରମ ବ୍ରହ୍ମ ନାରାୟଣଙ୍କର ଅନୁଗ୍ରହରେ ମୁଁ ଆସିଛି। ଏଇଠି ଆଜ୍ଞା ପ୍ରମାଣିତ ହେଇଛି ସେ ପଦ୍ମପୁରାଣର ବ୍ୟବସ୍ଥା। ସେଦିନ ଜଗନ୍ନାଥଙ୍କର ଚିନ୍ତା ଥିଲା ଏ ଚଣ୍ଡାଳୁଣ କିଭଳି ପରିସ୍ଥିତି ପରିବର୍ତ୍ତନ ହେବ। ତେଣୁ ଆଜି ଲକ୍ଷ୍ମୀକୁ ନିୟୋଜିତ ସେଇ ନିଜେ କରିଛନ୍ତି। ଏ ପ୍ରଚ୍ଛଦ ପଟରେ ପ୍ରଭୁ ନାରାୟଣ ନିଜେ ଅଛନ୍ତି ଜଗନ୍ନାଥ। ତେଣୁ ଆକୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ ଆଜି ଲକ୍ଷ୍ମୀ ନାରାୟଣଙ୍କର ବା ଜଗନ୍ନାଥଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିଛନ୍ତି, ଚରିତାର୍ଥ କରିଛନ୍ତି। ଏଇଠି ଇଏ ଦର୍ଶାଇଛନ୍ତି ଯେ ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହେଉ, ବିଷ୍ଣୁ ପଞ୍ଜରେ ପଶିବୁ, ବିଷ୍ଣୁଙ୍କ ଶରୀରରେ ତୋ ଦେହ ଲୀନ ହେଇଯିବ, ତୋ ଆତ୍ମା ଲୀନ ହେଇଯିବ। ତୋର ପଞ୍ଚ ମହାଭୂତରେ ଶରୀର ଲୀନ ହେଇଗଲା ପରେ ତୋର ଆତ୍ମା ବିଷ୍ଣୁପୁରକୁ ଗତି କରିବ। ଆଉ ସେଠି କ'ଣ କରୁଥିବୁ? ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଯଦି ଲକ୍ଷ୍ମୀ ନାରାୟଣ ପାଦରେ ତୋର ମନ ସବୁବେଳେ ଥିବ, ଭବିଷ୍ୟତରେ ତୁ ମରିଗଲେ, ଇହ ଜନ୍ମ ପରିତ୍ୟାଗ କଲେ ତୋର ଆତ୍ମା ବିଷ୍ଣୁପୁରରେ ପ୍ରବେଶ କରିବ। ସୁନ୍ଦର କଥା ଯେ ଏ ପ୍ରକାର କଥା କହି ଅନ୍ତକାଳେ ତୁହି ବିଷ୍ଣୁ ପଞ୍ଜରେ ପଶିବୁ, ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗିଆ ବିନୋଦେ ଯାଇଥିଲେ ଘୋର ବନ। ଆଜି ଏଇଠି ଉପାଖ୍ୟାନକୁ ବିଶ୍ରାମ ଦେବା। ଆଜି ଏହି ସୁଦଶା ବ୍ରତ ଦ୍ୱାରା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀକୁ କୃପାଭିଷ୍ଟ ହୋଇ ବର ପ୍ରଦାନ କରିଛନ୍ତି। ଏ ବର ପ୍ରଦାନ କରି ତାର ମନ ଭିତରେ ଥିବା ଆବିଳତାକୁ, ଆଶାକୁ ଚରିତାର୍ଥ କରିଛନ୍ତି। ଶେଷରେ ତାର ଜୀବନ କିଭଳି ଭାବରେ ନିର୍ବାହିତ ହେବ, ଆନନ୍ଦରେ ଅତିବାହିତ ହେବ, ଶେଷରେ ବୈକୁଣ୍ଠପୁର ଗମନ କରିବ, ତାର ବାଟ ଦେଖାଇ ଦେଇଛନ୍ତି। ଆଉ ଅପର ଉପାଖ୍ୟାନକୁ ଆମେ ଆଉ ଗୋଟେ ଅଧ୍ୟାୟ କରିବା। ଅପର ଉପାଖ୍ୟାନକୁ ଯିବା। ଅପର ଉପାଖ୍ୟାନରେ ଏଇଠି ବଳରାମଙ୍କର ଲକ୍ଷ୍ମୀ ପ୍ରତି କି ପ୍ରକାର ବ୍ୟବହାର, କି ପ୍ରକାର ଆଚରଣ, କି ପ୍ରକାର ଉଚ୍ଚାରଣ ରହିଲା ଏବଂ ତାର କି ପ୍ରକାର ପରିଣାମ ପରିବାର ଭିତରେ ଆଜି ସଂଗଠିତ ହେଲା, ସେଇ ବଡ଼ ଘରର ବଡ଼ ଗୁମର କଥା। ତେଣୁ ଏ ବଡ଼ ଘର ବଡ଼ ଗୁମର କଥାକୁ ଆମେ ଆଉ ଗୋଟିଏ ଉପାଖ୍ୟାନରେ ଆସନ୍ତାକାଲି ନିଶ୍ଚିତ ଭାବରେ ଖୋଲିବା। ଆଜି ସେଇ ମହାଲକ୍ଷ୍ମୀଙ୍କର ଅଭୟ ପଦାରବିନ୍ଦରେ ପ୍ରଣାମ ଜଣାଇ ଆମେ ଏଇ ଅଧ୍ୟାୟଟିକୁ ବିଶ୍ରାମ ଦେବା।